ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। The Great Odisha Political Circus ନିଜ ସ୍ଥାନରେ ଏକମାତ୍ର କାର୍ଯ୍ୟକ୍ରମ, ଯାହାକି ଏତେ ବର୍ଷ ଧରି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ହେଇପାରିଛି। ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ ଆଜି ନିଜ ସହିତ ଏଇ ମଞ୍ଚରେ ଆପଣଙ୍କ ପାଇଁ କ'ଣ ନେଇ ଆସିଛି ଜାଣିବା ପାଇଁ ବର୍ତ୍ତମାନ ଠାରୁ ଆରମ୍ଭ କରି ଏକ ଘଣ୍ଟା ଆମକୁ ଦେବା ପାଇଁ ଆପଣମାନଙ୍କୁ ବିଶେଷ ଅନୁରୋଧ। ଆସନ୍ତୁ ପ୍ରଥମେ ଆରମ୍ଭ କରିବା ଆମର ଆର୍ଟିଷ୍ଟ ମାନଙ୍କର ସ୍ୱାଗତ ପର୍ବରୁ। Please welcome the talented artist to the episode. ବର୍ତ୍ତମାନ ବାକି ରହିଲେ ଆମର ଜଜ୍ ମହାଶୟ। ଆଜି ଆସିଛନ୍ତି ଆମ ସାଥ ଦେବା ପାଇଁ ସିଏ ଯେ ଓଡ଼ିଶାରେ ନିଜେ ଅତି ଜଣା ଶୁଣା, ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକର ମନରେ ଜଣେ ପ୍ରସିଦ୍ଧ ବ୍ୟଙ୍ଗ କବି ଭାବରେ ସେ ନିଜର ଘରଟିଏ ତିଆରି କରିସାରିଛନ୍ତି। Please welcome Shri Satyanas to today's episode. ନମସ୍କାର ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଆପଣ ଆମର ଜଣେ ଘର ଲୋକ ଭଳି, ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଆଉ ଆପଣ ଆସି ପହଞ୍ଚୁଛନ୍ତି, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା। ଆଜି ଆମ ଅଧ୍ୟାୟ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଇଏ ହେଉଛି ପଲିଟିକାଲ ସର୍କସ। ସର୍କସ ହେଉଛି ପଲିଟିକାଲ, ଅଭିନୟ ହେଉଛି ସାଟାରିକାଲ। ଏତେ ତିନିଟା ଜିନିଷ ଦେଖିବାକୁ ମିଳେ। ଗୋଟେ ହେଉଛି ଅଭିନେତାଙ୍କର ଆକ୍ଟ, ଆଙ୍କରଙ୍କର ଟ୍ୟାଲେଣ୍ଟ ଆଉ ଜଜ୍ଙ୍କ କମେଣ୍ଟ। ଏଠି ବ୍ୟଙ୍ଗର ଚାପୁଡ଼ା ଖାଆନ୍ତି ନେତା, ଆଉ ତେଣେ ଟିଭି ସାମ୍ନାରେ ମଜା ମାରୁଥାନ୍ତି ଶ୍ରୋତା।
ଆହା ଆହା ଆହା, wow, thank you so much. So ବର୍ତ୍ତମାନ ଆମେ ଲଗେଇବା ନିଆଁ। ଆପଣମାନେ ହଠାତ୍ ଭାବିଥିବେ ଶୋଭନା ଆରମ୍ଭରୁ ଆସୁ ଆସୁ କ'ଣ ନିଆଁ ଲଗେଇବା ବିଷୟରେ କହିଲେଣି, ଏ ଝିଅ ଦ୍ୱାରା ଆଉ କିଛି ହବନି, ସବୁ ଜିନିଷ ନଷ୍ଟ କରିଦେବା ଉପରେ ପିଲା। ନା ନା ଆଜ୍ଞା, ଜମା ସେମିତି ନୁହଁ। ଆମେ କହୁଛୁ ଆଉ ଗୋଟେ ଜାଗାରେ ନିଆଁ ଲାଗିବା କଥା, ମାନେ ଫଳ ପନିପରିବା ଏସବୁ ଯେଉଁ ରେଟ୍ରେ ଆଜିକାଲି ବଢ଼ିଲାଣି ଦାମ, ସବୁଠି ନିଆଁ ଲାଗିଯାଉଛି। ଆଉ ମାର୍କେଟରେ ପହଞ୍ଚୁ ପହଞ୍ଚୁ ସେଇ ନିଆଁଟା ଆମ ମୁଣ୍ଡରେ ଜଳୁଛି ଯେ ଏଡ଼ିକି ବଡ଼ ବ୍ୟାଗ୍ ପରିବାର ଆମାଉଣ୍ଟଟି କେତେ। ଏଇସବୁକୁ ଆପଣଙ୍କ ଆଗରେ ନିଆଁ ଲଗେଇକି ମାନେ ବଢ଼ିଆ ଢଙ୍ଗରେ ପ୍ରେଜେଣ୍ଟ କରିବା ପାଇଁ ଆସୁଛନ୍ତି ଆମର ପଲିଟିକାଲ ସର୍କସ ମଞ୍ଚର ଦୁଇ ଜଣ talented artist. Please welcome Bolgarh Express Braja Bihari Subuddhi ଏବଂ ତାଙ୍କ ସାଙ୍ଗରେ Rabindra Raut together on the stage.
ଉଫ୍, କି ବେଳା, କୁଆଡ଼େ ଟିକେ ରଖେଇ ବସେଇ ଦବନି। ବାରମ୍ବାର କହିବା ପରିବା ପରିବା। ଆରେ ପଡ଼ିଗଲାଣି ସକାଳୁ। ବ୍ରଜାଏ।
ହଁ।
ଆରେ ହାଟ ମଝିରେ କ'ଣ କବିତା ଲେଖୁଛ ନା କ'ଣ?
କବିତା ଲେଖିବି?
ଆଉ?
200 ଟଙ୍କିଆ ଚିଠା ଆଣିକି ଆଇଛି।
ଆରେ କୁଆଡ଼େ ଯାଇଥିଲ?
ହାଟକୁ।
କଣ ପରିବା ପତ୍ର ଆଣିଲ?
କରିବା ପାଇଁ ନୁହଁ।
ଆଉ?
ମରିବା ପାଇଁ।
ସକାଳୁଟାରୁ ଗୋଟେ ଅଶୁଭ କଥା ପାଟିଆ କଥା ହେଲା ମରିବା ପାଇଁ। ଆରେ କ'ଣ ହେଇଛି, ମୁଁ ଏବେ ଯାଉଛି, ଆମର ବି ଇଏ ଦେଇଛି ଲମ୍ବା ଚଉଡ଼ା ଲିଷ୍ଟ ଦେଇଛି, ଦେଖୁନ, କହିଲେ 200 ଟଙ୍କାରେ ଧରିକି ଆସିବ। ମୁଁ ବି ଯାଉଛି।
ଜାନି।
କାହିଁକି?
ଜାନି, ନିଆଁ ନାଗିଛି।
ନିଆଁ? ଆରେ କୋଉଠି?
ହେଇଆଡ଼େ ହାଟରେ।
ହାଟରେ ନିଆଁ? ରହବା, ଦମକଳକୁ ଫୋନ କରିବା, ନହେଲେ ପାଣି ପକେଇଦେବି, ପାଣି ପକେଇଦେବି।
ଆରେ ବଜାର ଦରଦାମ ଯୋଉ ଭଳିଆ ହୁ ହୁ ହେଇକି ବଢି ଚାଲିଛି, ସରକାର ନିୟନ୍ତ୍ରଣ କରିପାରୁନି, ଦମକଳ ନିଭେଇବ ଏ ନିଆଁ। ପରିବା ହାଟରେ ଲାଗିଛି ନିଆଁ, ପରିବା ହାଟରେ ଲାଗିଛି ନିଆଁ, ଦରଦାମ ଶୁଣି ଲାଗେ ଛାନିଆ, କେତେ ଟଙ୍କା ଦେଇ କାହାକୁ କିଣିବି?
ମୁଁ ତ ହାଟ ସାରା ମାରେ ଡିଆଁ ହୋ, ହାଟ ସାରା ମାରେ ଡିଆଁ, ମୁଁ ତ ହାଟ ସାରା ମାରେ ଡିଆଁ ହୋ, ହାଟ ସାରା ମାରେ ଡିଆଁ।
ଆରେ କଣ ଆଣିଛ ନା ଖାଲି ଖାଲି ଫେରିଛ?
ବସ୍ତା ଉଠେଇ ଦେଇଛି, ବସ୍ତା ଉଠେଇ ଦେଇଛି।
ବାହାପିଆ କଥା କୋଉଟା କହୁଛ, ଖାଲି ବସ୍ତା ଉଠେଇ ଦେଇଛି। ଆରେ ତମ ବ୍ୟାଗ ଚକିରେ ପଡିଛି, କଣ ପରିବା ଆଣିଛ ଯେ କହୁଛ ବସ୍ତା ଉଠେଇ ଦେଇଛି?
କହ, ବହୁତ କିଛି ଆଣିଛି।
କଣଟା ଆଣିଛ ଟିକେ ଦେଖିଲ।
କଣ ନ ଆଣିଛି କହୁନୁ? ଏ ଟୁ ଜେଡ ସବୁ ଅଛି। ଏ ଫର ଆଳୁ ଆଳୁ, ବି ଫର ବାଇଗଣ। ଏ ଫର ଆଳୁ ଆଳୁ, ବି ଫର ବାଇଗଣ, ସି ଫର କଲରା କଲରା, କେ ଫର କାଙ୍କଣ। ସି ଫର କଲରା କଲରା, କେ ଫର କାଙ୍କଣ, ଇ ଫର ଇଲ ବଉଲ, କି ଯୁଗ ହେଲା, କଣ ହେଲା, କୋଉଠି ଥିଲା, ବଢି ତ ଗଲା।
ଜିନିଷଟା କଣ କହୁନ?
ମୋ ବେକକୁ ଅନା, ମୋ ବେକକୁ ଅନା, ମତେ କିଛି କହନା। ମୋ ବେକକୁ ଅନା, ମତେ କିଛି କହନା। ମୋ ବେକକୁ ଅନା, ମତେ କିଛି କହନା। କଣ କଲୁ ରେ ଚଣ୍ଡାଳ? ମେନ୍ ଜିନିଷରେ ହାତ ମାରି ଦେଇଛୁ। ରଖ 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 ରଖ, ଗୋଟା 5।
ଆଉ ପିଆଜ?
ପିଆଜ କିଲୋକୁ 60 ହେଲାଣି, 50 ଟମାଟୋ କିଲୋ। ପିଆଜ କିଲୋକୁ 60 ହେଲାଣି, 50 ଟମାଟୋ କିଲୋ। 30 ଟଙ୍କାକୁ ଗୋଟେ ଫୁଲକୋବି କିଣି ହେଲି କଲବଲ। 30 ଟଙ୍କାକୁ ଗୋଟେ ଫୁଲକୋବି କିଣି ହେଲି କଲବଲ। ପିଆଜ କିଲୋକୁ 60 ହେଲାଣି, 50 ଟମାଟୋ କିଲୋ।
ଥରେ ଫୁଲକୋବି ତାହେଲେ ତମେ ତ ଆଣି ନଥିବ।
କଣ କହିବି, ତୁ ତ ମୋ ସାନ ଭାଇର ସାଙ୍ଗ, ଫୁଲ ନାହିଁ କି କୋବି ନାହିଁ, ଆଣିଛି ପୁଞ୍ଜିଏ ଡାଙ୍ଗ।
ଆରେ ତାକୁ ଭାଜିବ, ଖରଡ଼ିବ ନା
କଣ ହେଲା ଗୋଟେ କରିବା ଆଉ, ଯାହାହେଲେ ତ ପରିବାକୁ ଆଡଜଷ୍ଟ କରିବାକୁ ପଡିବ। ଆରେ ଗୋରୁଖିଆ ଜିନିଷକୁ 2 ଟଙ୍କାରେ ଆଣିଛି ଆଉ ଦେଇଛି।
ହଁ, ପିଆଜ ଅବସ୍ଥା ଦେଖିକି ତ ମତେ କାନ୍ଦ ମାଡୁଛି।
ଆରେ ମୁଁ ପୁରା ଦେଖୁ ଦେଖୁ କାନ୍ଦି ପକେଇଲି। ଲୋକେ କହୁଛନ୍ତି ପିଆଜ କାଟିଲେ ପାଣି ଝରେ, ମୁଁ ପୁରା ଅନଉ ଅନଉ ପାଣି ହେଇଗଲା।
ସତରେ? କାଇଁ?
ପିଆଜ କନ୍ଦେଇଲା ଲୋ, ଆଖିରୁ ଝରୁଛି ପାଣି। ପିଆଜ କନ୍ଦେଇଲା ଲୋ, ଆଖିରୁ ଝରୁଛି ପାଣି। ଏ ପୁଅ ରବି ମୁଁ କିଣିବିନି କୋବି, ଏ ପୁଅ ରବି ମୁଁ କିଣିବିନି କୋବି, ମୁଁ ଘରକୁ ପଳେଇ ଯିବି, ଖାଲି ଆଳୁରେ କାମ ଚଳେଇ ଦେବି। ଖା ଖା, ଆଉ ଅଛି ଯେ ଖାଇବି।
ହଁ ମ, ଆଉ କାହିଁ କିଣିବ, କାହିଁକି ଖାଇବ ତମେ କାହିଁକି? ଆରେ ସରକାର ତ ଏଠି ଚାଷୀକୁ ପ୍ରାଧାନ୍ୟ ଦଉନି।
ନା।
ଆଉ ଚାଷୀ ତ ଚାଷ କଲେ ଯୋଉ ପରିବା ଅମଳ କରୁଛି, କୋଲ୍ଡ ଷ୍ଟୋର ରଖିବା ପାଇଁ ଜାଗା ନାହିଁ।
ନା।
ସେଥିପାଇଁ ତ ଚାଷ ହଉନି ଆଉ ଉଜୁଡି ଗଲାଣି। ତମେ କାହିଁ କିଣିବ ଆଉ ଖାଇବ କାହିଁକି?
କିଏ କିଏ ଚାଷ କରିବ କିଏ? ଆନ୍ଧ୍ରା ତ ଟମାଟୋ ଆଉଛି।
ହଁ ହଁ
ନାସିକି ତ ପିଆଜ ଯାଉଛି। ଆଉ ମମତା ଦିଦି ତ ଆମର ଆଳୁ ଦଉଛନ୍ତି। ଆମର ତ 5 ଟଙ୍କା ଭାତ ଡାଲମା ମିଳିଯାଉଛି, ଟଙ୍କିକା ତ ଚାଉଳ ଅଛି। ଚାଷ କଲେ କେତେ, ନହେଲେ କେତେ।
ହଁ ମ, ଆଉ କିଏ କାହିଁ ଚାଷ କରିବ ଯେ? ଆରେ ଯୋଉମାନେ ବି ଚାଷ କରୁଛନ୍ତି, ଯେତେବେଳେ ଅମଳ କରୁଛନ୍ତି ପରିବା ପତ୍ର, ଆଉ ସେତେବେଳେ ତ ଜାଗା ନାହିଁ, ସେ ଆଣିକି ଏତେ ଶସ୍ତା ହଉଛି ଯେ ରୋଡ ଉପରେ ଢାଳୁଛନ୍ତି। ଆଉ ଚାଷ କରିବ କିଏ? ଏତେ ହରବର ହବ କିଆ?
ଚାଷ କରିବା କଥା।
ଚାଷ କରିବା କଥା।
ହଁ।
କେମିତି?
ଆସ କରିବା ଚାଷ। ଆସ କରିବା ଚାଷ, ଚାଷ କଲେ ହବା ନାହିଁ ହତାଶ। ଆସ କରିବା ଚାଷ, ଚାଷ କଲେ ହବା ନାହିଁ ହତାଶ। ଆସ କରିବା ଚାଷ। ଚାକିରି ପଛରେ କାହିଁକି ଧାଇଁଛ? ଚାକିରି ପଛରେ କାହିଁକି ଧାଇଁଛ? ଲସ କରୁଛ ବଳ ବସ। ଆସ କରିବା ଚାଷ, ଆସ କରିବା ଚାଷ। ଚାଷ କଲେ ହବା ନାହିଁ ହତାଶ। ଆସ କରିବା ଚାଷ। ତୁ ପୋଦିନା ଛାଡ଼ିକି ଆମର ଚାଷ କରେ।
ହଁ, ଆସ ଚାଷ କରିବା ବିଷ ବିଗ୍ରି।
Thank you very much. ଏଇ ଯୋଉ ମଞ୍ଚରେ ପରିବା ନିଆଁଟି ଲାଗିଲା, ଆମ ଦର୍ଶକମାନଙ୍କୁ ଦେଖିକି ବହୁତ ମଜା ଆସିଥିବ। ଆଚ୍ଛା, ଆପଣ ଯୋଉ ମଲେ, ମୁଁ କିଛି ମାଡ଼ ଫାଡ଼ ହେଇନି, ଠିକରେ ଉଠି ପଡ଼ିଛନ୍ତି ତ?
ପ୍ରେମଜନିତ ମୃତ୍ୟୁ କହିବେ ସରକାର।
ଓ, ସରକାର ପ୍ରେମ ଜନିତ କାଳେ କହିବେ। ସତ୍ୟନାଥ ସାର୍ କୋଉ ଜନିତ ମୃତ୍ୟୁ କହୁଛନ୍ତି, ଆସନ୍ତୁ ପଚାରିକି ବୁଝିବା। ସାର୍, କଣ କହିବେ?
ପରିବାରେ ନିଆଁ ଶୁଣିକି ମୁଁ ଭାବିଲି ବୋଧେ ଆଳୁ ବାଇଗଣ ପୋଡ଼ିକିରି ଖାଇବେ। କିନ୍ତୁ ବେଗ ଦେଖିକି ଏସବୁ ଆକ୍ସନ ଦେଖିଲା ପରେ ମୁଁ ମାନେ ପୁରା ପ୍ରକୃତରେ ନିଆଁ ମୋ ଦେହରେ ଲାଗିଗଲା।
ପଖାଳ ଲଗେଇ। ଆଜ୍ଞା ଆଜ୍ଞା
ଯିଏ ହାଟକୁ ଯାଉଛି, ତା ଆସିଲା ବେଳକୁ ଆଉ ବେଗଟା ଦେଖିବାକୁ ତାକୁ ଲାଜ ଲାଗୁଛି। ଜଣେ ବନ୍ଧୁ କହୁଥିଲେ, ବାହାନା କରିକି ମୁଁ ଚଳି ଯାଉଛି। ସେ କହିଲେ, ଡାଇବେଟିସ୍ କହି ଆଳୁ ଛାଡ଼ିଛି ମୁହିଁ, ଗୁରୁଙ୍କ ଦୀକ୍ଷା ନେଇ ପିଆଜ ଖାଉ ନାହିଁ।
ଯା ହଉ।
ଆଳୁ ସିନା ଖାଇବନି, ମାନେ ବାହାନା କରିକିରି ପିଆଜ ଖାଇବନି, ଏ ପରିବା ପତ୍ର ଗୁଡ଼ା କେମିତି ଛାଡ଼ିବ? କିନ୍ତୁ ଗୋଟେ ସେଇ ଚୁଲିର ପୋଡ଼, ସେଇ ନିଆଁଟାକୁ ଆଶ୍ରୟ କଲେ ଯାଇକିରି ହବ।
ସେଇ କଥା।
ଆମିଷ ଖାଉଥିଲେ ଲୁଣି ଶୁଖୁଆ ଥିଲେ, ଆମିଷ ଖାଉଥିଲେ ଲୁଣି ଶୁଖୁଆ ଥିଲେ, ବଢୁ ପରିବା ଦର ଚିନ୍ତା ନଥାନ୍ତା ଆଉ। 2 ଟଙ୍କି ଚାଉଳ ଦେଇଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ପ୍ରକୃତରେ ସେ ଶୁଖୁଆକୁ ଆଶ୍ରୟ କଲେ ଏ ପରିବା ଦାଉରୁ ହିଁ ରକ୍ଷା ମିଳିବ। ଆଉ ମତେ ଲାଗୁଛି ଏ ବ୍ରଜ ସୁବୁଧି ଏ ପରିବା କେବେ କିଣନ୍ତି ନାହିଁ।
ଯା ହଉ। Thank you so much, Satyanath sir, and thank you for the performance. ସମୟ ଏବେ ଆମର ନେକ୍ସଟ ଆକ୍ଟ ଦେଖିବାର ଆଉ ଆପଣମାନଙ୍କର ଏନ୍ଜୟମେଣ୍ଟର ଗାଡ଼ିକୁ ଆଗକୁ ବଢ଼େଇବାର। ଦୁଇ ଜଣ ସାଙ୍ଗ ଆସିବେ ବର୍ତ୍ତମାନ ମଞ୍ଚକୁ ଆଉ ସିଏ ଗୋଟେ ଲେଟେଷ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବେ। କ'ଣ? ଆଚ୍ଛା, ଆପଣମାନେ ଭାଇରାଲ ଭିଡ଼ିଓ, ଭାଇରାଲ ଅଡ଼ିଓ ଏସବୁ ବିଷୟରେ ଜାଣିଛନ୍ତି, ଦେଖିଛନ୍ତି, ଶୁଣିଛନ୍ତି, ସବୁ କରିଛନ୍ତି, କିନ୍ତୁ ରାଜନୀତି ଭାଇରାଲ ହେବା ବିଷୟରେ କେବେ ଶୁଣିଛନ୍ତି? ମୁଁ ଯେତେବେଳେ ଶୁଣିଲି, ମାନେ ଆଜିର ସୁଟିଂ ଷ୍ଟାର୍ଟ ପୂର୍ବରୁ ମୁଁ ବି ବ୍ୟସ୍ତ ହେଇଗଲି ଯେ ସେ ଜିନିଷଟି କ'ଣ, ରାଜନୀତିକୁ ଜଣେ ଭାଇରାଲ କେମିତି କରିପାରିବ? ସେଇ ରହସ୍ୟ ଆପଣଙ୍କ ଆଗରେ ଖୋଲିବେ ଦୁଇ ବନ୍ଧୁ, ଚିରଦିନର ସାଙ୍ଗ, ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଜୟ। ତାଳି ସହିତ ସ୍ୱାଗତ କରାଯାଉ।
ମାର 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 ତାକୁ, ମାଡ଼ି ବସେ, ମାଡ଼ି ବସେ, ଜମା ଛାଡ଼େନି, କାମୁଡ଼ି ଦେ। ହଁ ହଁ, କାମୁଡ଼େ କାମୁଡ଼େ କାମୁଡ଼େ, ଚଢ଼ି ଯା ତାପରେ, ଚଢ଼ି ଯା। ହଁ, ମାର ମାର ମାର, ପୁରା ଛାଡ଼େ, ଛାଡ଼ି ଛାଡ଼ି ଛାଡ଼ି, ମାରିଦିଏ, ସଫା କରିଦିଏ ପୁରା। ଯା ଚୋବା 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 ତାକୁ, ରାମ୍ପୁଡ଼େ ରାମ୍ପୁଡ଼େ। ହୁଁ ହୁଁ, ମାର, ମାର, ହଁ, ହଁ, ହଁ,
ଏ ସାଙ୍ଗ, ଏରେ କଣ ଦେଖୁଛୁ? ଖାଲି କାମୁଡେ କାମୁଡେ ବୋଲି ହଉଛୁ।
ସାଙ୍ଗ, ଭିଡ଼ିଓ ଦେଖୁଛି ରେ, ଭିଡ଼ିଓ ଦେଖୁଛି।
ରେ, ଭିଡିଓ ତ ଦେଖୁଛୁ, ଏ କାମୁଡେ କାମୁଡେ ବୋଲି କାହାକୁ ଡାଇରେକ୍ସନ ଦଉଛୁ?
ଆରେ ଇଏ କଣ ଏମିତିଆ ସେମିତିଆ ଭିଡ଼ିଓ କିରେ?
ଆଉ?
ଆରେ ଇଏ ପୁରା ଭାଇରାଲ ଭିଡ଼ିଓ, ମାନେ ଦେଖିବୁ ମାନେ ଦେହ ଶୀତେଇ ଯିବ, ପାଟିରୁ ଆପେ ଆପେ ଡାଇଲଗ ବାହାରି ପଡିବ।
ଦେଖେ ଦେଖେ ଦେଖେ।
ଦେଖୁନୁ, ଦେଖେ ଦେଖେ ଦେଖେ, ମଜା ନ ଆସିଯିବ ତ ତୁ ମତେ କହିବୁ।
ଝିଟିପିଟି ଉପରେ ଅସରପା ମାଡି ବଇଛି। ଝିଟିପିଟି ଆଖିକି ଅସରପା କାମୁଡ଼ିକି ଧରିଛି। ଝିଟିପିଟିଟା ଯେତେ ଛାଟି ପିଟି ହଉଛି, ଅସରପା କିନ୍ତୁ ନଛୋଡ଼ ବନ୍ଧା। ଆରେ ଏଇଟା ତ ଗୋଟେ ଅଜବ କଥା।
ମଜା ଲାଗିଲା ନା ନାଇଁ?
ଅସରପାର ଶତ୍ରୁ କିଏ? ଝିଟିପିଟି। ଝିଟିପିଟି ଅସରପାକୁ ମାରେ, କିନ୍ତୁ ଏଠି କଣ ଦେଖିଲା ବେଳକୁ ଝିଟିପିଟି ଉପରେ ଅସରପା ବଇଛି।
ଇରେ ସାଙ୍ଗ, ସେଇ କଥା ପୁରା।
କଣ?
ମାନେ ଘଟଣାଟା ଯେତେ ଅଜବ ଲାଗିବ, ଭିଡିଓଟା ସେତେ ଭାଇରାଲ ହବ ରେ।
ଭିଡିଓ ତ ଭିଡିଓ, ଇ ଭାଇରାଲ ଭିଡିଓ କଣ?
ହଁ, ଭାଇରାଲ ଭିଡିଓ କଣ ତୁ ଜାଣିପାରୁନୁ କିରେ?
ନା।
କିରେ, ଭାଇରାଲ ଭିଡିଓ ଯଦି ବୁଝି ନ ପାରୁଛୁ, କଂଗ୍ରେସର ନବ ଦାସଙ୍କୁ ପଚାରେ ରେ, ବିଜେଡିର ଅନନ୍ତ ଜେନାଙ୍କୁ ପଚାରେ, ଭାଇରାଲ ଭିଡିଓ କଣ ସିଏ ତତେ ବୁଝେଇଦେବେ।
ଏ ସାଙ୍ଗ, ତୁ ସେ ନବ ଦାସ ଅନନ୍ତ ଜେନାଙ୍କ କଥା ଛାଡେ। ଆଚ୍ଛା ମତେ କହିଲୁ, ଏ ଶୁଣୁ ଇଆଡେ।
ହଁ, କହୁନୁ।
ସେଇ ଯୋଉ ରାସଲୀଳା ଭିଡିଓଟା ଅଛି କିରେ?
ରାସଲୀଳା?
ହଁ।
ମାନେ ରାସଲୀଳା ମାନେ କୃଷ୍ଣଙ୍କ ଗୋପଲୀଳା କଥା ତୁ କହୁଛୁ ତ?
ହଁ।
ଆଉ?
କୃଷ୍ଣଙ୍କ ଗୋପଲୀଳା ନୁହଁ।
ଆଉ?
ଆରେ ଚିଟ୍ ଫଣ୍ଡ ପଇସାରେ ସେ ପୁରୀ ରାତିରେ ହୋଟେଲ ଭିତରେ ଯୋଉ ଲୀଳା ଚାଲିଥିଲା,
ସେଇ ଭିଡିଓଟା ପୁରା ଭାଇରାଲ ହେଇଥିଲା।
ଆଚ୍ଛା ସାଙ୍ଗ, ତୁ ମତେ ଗୋଟେ କଥା ବୁଝେଇଲୁ।
କଣ କହୁନୁ?
ଏଇ ଯୋଉ ଭିଡିଓ ଗୁଡା ଭାଇରାଲ ହଉଛି, ଏଇଟା କଣ ଖାଲି ଖରାପ କଥା ଗୁଡା କିରେ?
ନା ରେ।
ଆଉ?
ଖାଲି ଖରାପ କଥା ଭାଇରାଲ ନୁହଁ, ଭଲ କଥା ବି ଭାଇରାଲ ହଉଛି ରେ। ସାଙ୍ଗ, ବୁଝିଲୁ, ଯୋଉ ଘଟଣାଟା ଯେତେ ଜଲ୍ଦି ସଂକ୍ରମିତ ହୁଏ, ସେ ଭିଡିଓଟା ସେତେ ଭାଇରାଲ ହୁଏ ରେ।
ଆରେ ହେ, ମୁଁ ଏଇ କଥା ବୁଝିପାରୁନି। ଆରେ ଆମର ପରା ଦାମବାବୁ ବର୍ତ୍ତମାନ ଅଛନ୍ତି ମାର୍କେଟରେ, ସବୁ ଭଲ ଭଲ ଭିଜୁଆଲ ଭାଇରାଲ କରିକି ଛାଡୁଛନ୍ତି। ଆମେ ଇଆଡୁ ସିଆଡୁ ଭିଡିଓ କାହିଁ ଦେଖିବା, ମୁଁ ବୁଝିପାରୁନି। ଆମେ ତ ଦାମବାବୁଙ୍କ ଭିଡିଓ ଦେଖିବା।
କିରେ, ଦାମବାବୁ ଏମିତି କଣ କଲେ ଯେ ଭାଇରାଲ ହେଲେ?
କଣ ଦାମବାବୁ କଣ କଲେ? ଇଏ ଦାମବାବୁଙ୍କ ତୁଣ୍ଡରୁ ପୁରା ଯାହା ଖସୁଛି ସେଇଟା ଭାଇରାଲ ହେଇଯାଉଛି। ଆଉ ଏବେ ଗୋଟେ କହିଥିଲେ ଅଙ୍ଗନବାଡି ଦିଦିଙ୍କ ଉପରେ, ସେଇଟା କେତେ ଭାଇରାଲ ହେଇଥିଲା ସେଇଟା ଜାଣିଛୁ ନା ନାଇଁ?
ସେଇଟା କେମିତି ଭାଇରାଲ ହେଲା କହିଲୁ?
କେମିତି?
ସେଇଟା କେମିତି ଭାଇରାଲ ହେଲା ମାନେ ଅଙ୍ଗନବାଡି ସାଥିରେ ସ୍ୱାମୀ ଛାଡି ଲଗେଇକି କହିଥିଲେ ବୋଲି ଭାଇରାଲ ହେଲା।
ଓହୋ।
ଆରେ ଯୋଗୁକୁ ଅଙ୍ଗନବାଡି ଦିଦି ମାନେ ସବୁ ଭୁବନେଶ୍ୱରରେ ବସିଥିଲେ, ଯେମିତି ଦାମବାବୁଙ୍କ ତୁଣ୍ଡରୁ କଥାଟା ଖସିଛି, ସେମିତି ଦିଦି ମାନେ ମାଡି ବସିକି ଭାଇରାଲ କରିଦେଲେ ରେ।
ଆରେ ହେ କା, ତୁ ସେଇ ଗୋଟା କଣ କହୁଛୁ? ଏବେ ଏଇ 2-4 ଦିନ ତଳେ ଆଉ ଗୋଟା ଭିଡିଓ ଭାଇରାଲ ହେଇଛି ଦାମବାବୁଙ୍କ।
କଣ କଣ କଣ?
ଦାମବାବୁ କହିନ୍ତି ଯେ ଜୟୀରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ନୁହଁ। ମାନେ ତୁ ବିଶ୍ୱାସ କରିବୁନି ସାଙ୍ଗ, ଏଇ କଥା ବର୍ତ୍ତମାନ ପୁରା ରାଜ୍ୟଠୁ ଦେଶ ପର୍ଯ୍ୟନ୍ତ ସବୁଆଡେ ଭାଇରାଲ ହେଇଯାଇଛି।
ଆରେ ସାଙ୍ଗ, ଏଟାକୁ ତୁ କଣ ଭାଇରାଲ କହୁଛୁ କିରେ? ଏଇଟା ପୁରା ସୁପର ଭାଇରାଲ ଘଟଣା ରେ। ଆରେ ଆମେ ପିଲାଦିନୁ କଣ ବୁଝିଛେ?
କଣ?
କଣ ବୁଝିଛେ? ଆମେ ବହିରେ ପଢିଛେ ଜୟୀରାଜ ଗୁରୁଙ୍କୁ ଇଂରେଜ ମାନେ ଗଛ ଡାଳରେ ବାନ୍ଧିକିରି ମଝିରୁ ଚିରି ଦେଇଥିଲେ। କଣ ପାଇଁ? ସେଇ ସ୍ୱାଧୀନତା ସଂଗ୍ରାମ ପାଇଁ।
କଣ ପାଇଁ?
କିନ୍ତୁ ଏବେ ଦାମବାବୁ କଣ କହୁଛନ୍ତି? ଜୟୀରାଜ ଗୁରୁ କାଳେ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି,
ଇରେ ସାଙ୍ଗ, ମୁଁ କାହାକୁ ବିଶ୍ୱାସ କରିବି କିରେ, ବହିକୁ ନା ଦାମବାବୁଙ୍କୁ? ଆରେ ଏଭଳିଆ କନଫ୍ୟୁଜ ଘଟଣା ଭାଇରାଲ ହବନି ଆଉ କଣ ହବ ରେ?
ଆରେ ସାଙ୍ଗ, ଦାମବାବୁଙ୍କର ସବୁ କଥା ଭାଇରାଲ, ତେଣୁ ସିଏ ବିଜେଡିରେ ଏକମାତ୍ର ଭାଇରାଲ ନେତା।
ନାଇଁ ରେ ସାଙ୍ଗ।
ଆଉ?
ବିଜେଡିରେ ଆହୁରି ବି ଭାଇରାଲ ନେତା ଅଛନ୍ତି ରେ।
ତାଙ୍କ ନାଁଟା ଟିକେ ମତେ କହିଲ।
ପ୍ରଦୀପ ମହାରଥୀ।
ଇଏ ଆମ ପଞ୍ଚାୟତ ରାଜମନ୍ତ୍ରୀ।
ହଁ ରେ, ସିଏ ନିଜ କଥା ପାଇଁ ସବୁବେଳେ ଭାଇରାଲ। ଏବେ କଣ କହିଲେ ଜାଣିନୁ?
କଣ?
ଏବେ କହିଲେ ଯାହା ସିଟ୍ କୁଣ୍ଡେଇ ହଉଥିବ ସିଏ ମାନେ ବୁଲେଟ ଟ୍ରେନରେ ବସିବ।
ଏ ହେ ସାଙ୍ଗ, ଏଇ କଥା ଶୁଣିଲା ପରେ ମୋର ଆଉ ଗୋଟା କଥା ତାଙ୍କର ମନେ
ମାନେ ସେ ଘଟଣାଟା କେତେ ଭାଇରାଲ ହେଇଥିଲା ଦେଖେ।
ଆଉ ଆହୁରି ଗୋଟା ଘଟଣା ତାଙ୍କର ଭାଇରାଲ ହେଇଥିଲା।
କଣ ହେଲା ରେ?
ସେ କଣ କହିଲେ, ଆଉ ଅଛି ହେୟାର ଯେ ସୁନପାମ୍ପୁଡ଼ି ଖାଇବ ବୋଲି।
ହଁ ରେ।
ସେ ଘଟଣାଟା ବି ବହୁତ ଭାଇରାଲ ହେଇଥିଲା।
ହଁ, ସେଟା ବି ଭାଇରାଲ ହେଇଥିଲା। ଆଚ୍ଛା ସାଙ୍ଗ, ମୋ କହିବା କଥା, ବିଜେଡିରେ ଇଏ କଣ ଖାଲି ଭାଇରାଲ ନେତା ଅଛନ୍ତି?
ନାଇଁ, ସବୁ ଦଳରେ।
ବିଜେପିରେ ଅଛନ୍ତି?
ସବୁ ଦଳରେ।
ଆଚ୍ଛା, ବିଜେପିରେ ଭାଇରାଲ ନେତା କିଏ କହିଲୁ?
ବିଜୟ ମହାପାତ୍ର।
ବିଜୟ ମହାପାତ୍ର କେମିତି ଭାଇରାଲ ହେଲେ? ସିଏ କଣଟା କଲେ?
କଣଟା କଲେ?
ହଁ।
I ସିଏ ପୁରା ଏବେ ବିଜେପି ଦଳରେ ରହିକି କହିଛନ୍ତି ଯେ ବିଜେପି ଦଳରେ ଚକଡ଼ା ପୋକ ଲାଗିଯାଇଛି। ଇଏ କଥାଟା ଭାଇରାଲ ହେଇଛି ନାହିଁ?
ଇରେ ସାଙ୍ଗ, ଇରେ ବିଜୟ ମହାପାତ୍ର ବିଜେପିରେ ରହିକି ଏମିତି କଥା କେମିତି କହିପାରିଲେ କିରେ, ବିଜେପି କୁ ଚକଡ଼ା ପୋକ ଲାଗିଛି ବୋଲି? କିରେ, ଚକଡ଼ା ପୋକ ଧାନ ଗଛରେ ଲାଗେ। ଇଏ ବିଜେପି ଦଳ କଣ ଗୋଟେ ଧାନ କିଆରି?
ନା, ଧାନ କିଆରି ନୁହଁ, ବିଜେପି ଦଳ ଗୋଟା ପଦ୍ମ ପୋଖରୀ। ବିଜୟ ବାବୁ ଫିଲ୍ କଲେ ପଦ୍ମ ପତ୍ରରେ ବର୍ତ୍ତମାନ ଚକଡ଼ା ପୋକ ଲାଗିଛନ୍ତି। ସେଇଥିପାଇଁ ସେ ଘଟଣାଟାକୁ ଭାଇରାଲ କରିଦେଇଛନ୍ତି ଆଉ।
ହେଲେ ସାଙ୍ଗ, ବିଜୟ ମହାପାତ୍ରଙ୍କ କଥା ତ ଏତେ ଭାଇରାଲ ହେଲା ବୋଲି କହୁଛୁ, କାହିଁ କିଛି କାର୍ଯ୍ୟାନୁଷ୍ଠାନ ହେଲାନି ତ?
ବିଜୟ ମହାପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ? ଆଲୋ ବାପଲୋ, ବିଜୟ ମହାପାତ୍ର ବର୍ତ୍ତମାନ ପ୍ରେସ ମିଟ୍ କରି କରି ପୁରା ଭାଇରାଲ। ଯଦି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ବିଜେପି ନବ, ତାହେଲେ 2019 ପୂର୍ବରୁ ଦଳର ଭିତିରି କଥାର ସବୁ ଭାଇରାଲ କରିଦେବେ।
ଇଏ ସାଙ୍ଗ, ଖାଲି ବିଜୟ ମହାପାତ୍ର ନୁହଁରେ।
ଆଉ?
ବିଜେପିରେ ଆହୁରି ବି ଜଣେ ଭାଇରାଲ ନେତ୍ରୀ ଅଛନ୍ତି।
ଆଉ ଜଣେ କିଏ ଅଛନ୍ତି? କାଇଁ ମୁଁ ତ ଓହୋ, ଆମ ଲେଖା ମ୍ୟାଡାମ କଣ କଲେ କଣ?
ଲେଖାଶ୍ରୀ ସାମନ୍ତ ସିଂହାର। ଦାମବାବୁ ଭଳିଆ ନେତାକୁ ସିଏ କହିଲେ ଶିକଣ୍ଡି, ସେଥିପାଇଁ ପୁରା ଫୁଲ ଭାଇରାଲ ହେଲେ ରେ।
ତାଙ୍କର ତ ପ୍ରତିଷ୍ଠା ବଢିଗଲା ଆଉ।
ସାଙ୍ଗ, ଇଏ ତ ବିଜେଡି ଗଲା, ବିଜେପି ଗଲା, ଏରେ କଂଗ୍ରେସରେ କଣ କେହି ଭାଇରାଲ ନେତା ନାହାନ୍ତି?
କଂଗ୍ରେସର ତ ଜଣେ ମାତ୍ର ଭାଇରାଲ ନେତା ଆଉ।
କିଏ ସେ?
ତାରା ପ୍ରସାଦ ବାହିନୀପତି, ମାନେ ଭାଲୁ ଭାଇନା।
ଓ ଭାଲୁ ଭାଇନା, ମାନେ ସିଏ ଯୋଉ ମାନେ ବିଧାନସଭା ଭିତରେ ଯାଇକିରି ଭଙ୍ଗା ଭଙ୍ଗି କରନ୍ତି, ସେଇଥିପାଇଁ ଭାଇରାଲ?
ନା, ଆଉ ସେ ଘଟଣା ପାଇଁ ତାଙ୍କର ଏବେ ଗୋଟେ ନୂଆ ଭିଡିଓ ଭାଇରାଲ ହେଇଛି।
ଆଉ କଣ ପାଇଁ?
ସେ କଣ କହିଛନ୍ତି ଜାଣିଛ ନା ନାଇଁ?
କଣ କିରେ? କହୁନୁ।
କହିଲେ ଯଦି ସୁବଳ ସାହୁଙ୍କ ଅନ୍ତେ ବିଜେପୁରଟା ଏନଏସି ହେଇଗଲା, ତାହେଲେ ନବୀନ ବାବୁ ପ୍ରତିଶ୍ରୁତି ଦିଅନ୍ତୁ, ବୋରିଗୁମାକୁ ଯଦି ଏନଏସି କରିଦେବେ ତାହେଲେ ମୁଁ ପ୍ରାଣବଳି ଦେବାକୁ ପ୍ରସ୍ତୁତ।
ହଁ, ସେ ଆରେ ଜୀବନ ନବା କଥା, ଜୀବନ ଦବା କଥା ଯିଏ କହିବ ସିଏ ତ ଅଟୋମେଟିକ ଭାଇରାଲ ହବ।
ହବ।
କିନ୍ତୁ ସାଙ୍ଗ, ମତେ କଂଗ୍ରେସରେ ଆହୁରି ଭାଇରାଲ ନେତା ଜଣା ପଡୁନ୍ତି ରେ।
କିଏ କହିଲ, କିଏ?
ସୁର ଭାଇ। ସୁର ଭାଇ ପୁରା ଭାଇରାଲ ନେତା।
ସୁର ଭାଇ କଣ ଭାଇରାଲ କଲେ?
ସୁର ଭାଇ କହିଲେ କଂଗ୍ରେସରେ ଯୋଉ ବିଧାୟକ ମାନେ ଅଛନ୍ତି ସେ ଚାରିଣିକିଆ, ଆଠିଣିକିଆ, ଟଙ୍କିକିଆ ବିଧାୟକ ଥୁ, ଏତିକି କହିଛନ୍ତି ତ ବର୍ତ୍ତମାନ ପୁରା ଫୁଲ ଭାଇରାଲ।
ଆରେ ସେଇ କଥାଟି କହିଲେ ବୋଲି ବର୍ତ୍ତମାନ ବିଧାୟକ ମାନେ ସବୁ ଗୋଟା ଠେଇ, ଜୋଇଁ ପୁଅ ଗୋଟା ଠେଇ।
ଯାହା କହ ସାଙ୍ଗ, ମୁଁ ତତେ କଣ ଭାଇରାଲ ଭିଡିଓ ବିଷୟରେ ବୁଝଉଥିଲି, ତୁ ତ ମତେ ଭାଇରାଲ ନେତା ଆଉ ଭାଇରାଲ ପଲିଟିକ୍ସ ବିଷୟରେ ବୁଝେଇଦେଲି।
ଏ ସାଙ୍ଗ, ତୁ ଖାଲି ଭାଇରାଲ ଭିଡିଓକୁ ଦେଖେନି, ବର୍ତ୍ତମାନ ନେତା ମାନେ ଭାଇରାଲ ହଉଛନ୍ତି, ନେତା ମାନଙ୍କ କଥା ବି ଭାଇରାଲ ହଉଛି।
ତାହେଲେ ଏବେ ସବୁ କଣ ଚାଲିଛି?
ଏବେ ଚାଲିଛି viral politics.
Very good.
It was a lovely act. ମୁଁ ଫାଇନାଲି ବୁଝିଯାଇଛି ଯେ ରାଜନୀତି ଭାଇରାଲ କେମିତି ହେଉଛି, ମାନେ ଯେଉଁମାନେ ରାଜନୀତି କରୁଛନ୍ତି ତାଙ୍କ ପ୍ରୋସେସଟା ହିଁ ଭାଇରାଲ ହେଇଯାଉଛି, କାହାର କଥା, କାହାର ତାଳି, କାହାର ବାଣୀ। ଆରେ ବାह! ସତ୍ୟନାଥ ସାର୍, ଆପଣଙ୍କୁ କେମିତି ଲାଗିଲା?
ସଚିକାନ୍ତ ଅଜୟ ପୁରା ପଲିଟିକାଲ ସର୍କସକୁ ଭାଇରାଲ କରିଦେଲେ।
ଆରେ ବାହ, ୟେସ୍।
ପ୍ରକୃତରେ ସେ କହିପାରିଲେନି, ଏମିତି ଶବ୍ଦ କହିପାରିଲେନି। ଡ୍ୟାସକୁ କହିଲେ ସିଟ୍, ଡ୍ୟାସକୁ କହିଲେ ହେୟାର, ମୂଳ ଶବ୍ଦଟା କହିପାରିଲେନି। ଡ୍ୟାସକୁ କହିଲେ ସିଟ୍, ଡ୍ୟାସକୁ କହିଲେ ହେୟାର, କିନ୍ତୁ ଏ ଶବ୍ଦ ପ୍ରତି ନେତାଙ୍କର ବିଲକୁଲ ନାହିଁ କେୟାର। କିନ୍ତୁ ସତ କଥା ହେଲା, ଏଇ ଭାଇରାଲ ଶବ୍ଦର ଗୋଟେ ଅଲଗା ଅର୍ଥ ଅଛି। ଯେମିତି ଇଣ୍ଡୋ ପାକ୍, ଇଣ୍ଡିଆ ଆଉ ପାକ୍ ମିଶିକି ଇଣ୍ଡୋ ପାକ୍ ହେଉଛି, ମଝିରେ କିଛି ରହିଯାଉଛି। ତେଣୁ ଅଛି ଭାଇରାଲ, ଭାଇରେ ଗୁମର ଖୋଲିବା ଚାଲ। ତେଣୁ ପରସ୍ପର ଗୁମର ଖୋଲିବା ପାଇଁ ଏ ଭାଇରାଲ।
ଆଚ୍ଛା, ଯାହା ହଉ, ଗୋଟେ ବଢିଆ ସନ୍ଧି ବିଚ୍ଛେଦ ତ ନୁହଁ, ଏଇଟା ଗୋଟେ ଅଲଗା ପ୍ରକାର ଅର୍ଥ ବାହାରିଛି। Thank you so much, Satyanath sir. ଆପଣ ଏନ୍ଜୟ ଡେଫିନେଟଲି କରିଛନ୍ତି ଆଉ ଆମେ ବି କରିଛୁ।
ଦର୍ଶକ ବନ୍ଧୁ, ବ୍ରେକ୍ ପୂର୍ବରୁ କହିଥିଲି ଜଣେ ବରିଷ୍ଠ ନେତା ଆସୁଛନ୍ତି ମଞ୍ଚ ଉପରକୁ, ଆଉ ବ୍ରେକ୍ ପରେ ଏବେ କହୁଛି ସେ ଜଣେ ଦମଦାର ନେତା ମଧ୍ୟ। କିନ୍ତୁ ଏମିତି ଖବର ଆସିଛି ଯେ ଦାମଙ୍କ ଘରେ ସୂର୍ଯ୍ୟଙ୍କ ତେଜ। କଥାଟିର ରହସ୍ୟ କ'ଣ, ଘଟଣାଟି କ'ଣ ଘଟିଛି, ଆମେ କ୍ଲିଅର ଯଦି ଗୋଟେ ଲାଇନରେ କରିଦେଉଥାନ୍ତୁ, ତାହେଲେ ପଲିଟିକାଲ ସର୍କସ ଭଳିଆ ଏତେ ବଡ଼ ପ୍ରୋଗ୍ରାମ ଏତେ ବର୍ଷ ବର୍ଷ ଧରି କାହିଁକି ଆସିଥାନ୍ତା? ସେଇଥିପାଇଁ ତ ଆମ ଆର୍ଟିଷ୍ଟ ମାନେ ରେଡି ହେଇକି ଆସିଛନ୍ତି ଗୋଟେ ବଢ଼ିଆ ଆଇଟମ୍ ପ୍ରିପେୟାର କରିକି ଦାମ ବାବୁଙ୍କୁ ସାଥିରେ ନେଇକି। ପ୍ଲିଜ welcome ଆଜ୍ ଦାମୋଦର ରାଉତ ଦେବେନ୍ଦ୍ର ଏବଂ ତାଙ୍କର ଜଣେ କର୍ମୀ ଦୀପ୍ତି ଟୁଗେଦର ଅନ୍ the stage.
ଇଏ କୋଉ କଥା କହିଲ? ହଁ, ଏ ମୋତେ ଆସିକି ପଚାରିବ ଆଉ ମୁଁ କହିଲେ ମୋ କଥା ଗୁଡ଼ାକୁ ଗଣ୍ଠି କରିବ?
ସାର୍ ନମସ୍କାର। ସାର୍ ନମସ୍କାର।
ହଁ, ନମସ୍କାର।
ଆଜ୍ଞା ସାର୍।
କ'ଣ ଭାତ ହଜମ କରିବାକୁ ଆଇଲ?
ନାଇଁ ସାର୍, ମୁଁ କ'ଣ ସାମ୍ବାଦିକ ଯେ ଭାତ ହଜମ କରିବାକୁ ଆସିଲି? ମୁଁ ସାର୍ ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ଆସିଥିଲି ସାର୍। କଥାଟା ମୋତେ କାହିଁ ସାର୍ ଭାରି ବାଧିଲା। ହଁ।
ବାଧିଲା?
ହଁ ସାର୍।
କ'ଣ ବାଧିଲା?
ସାର୍, ଏବେ ମିଡ଼ିଆରେ ଚର୍ଚ୍ଚା ହେଉଛି ଦାମଙ୍କ ଘରେ ସୂର୍ଯ୍ୟଙ୍କ ତେଜ।
ଏଇଟା କ'ଣ ନୂଆ କଥା କି?
ମାନେ?
ଆରେ ପୃଥିବୀ ସାରା ତ ସୂର୍ଯ୍ୟଙ୍କ ତେଜ, ମୋ ଘରଟା କ'ଣ ପୃଥିବୀ ବାହାରେ?
ନାଇଁ ନାଇଁ ସାର୍, ମୁଁ ସେ ଆକାଶର ସୂର୍ଯ୍ୟ କଥା କହୁନି ସାର୍, ମୁଁ କହୁଛି ଆମ ରାଜ୍ୟର ସମବାୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ କଥା ସାର୍।
ଏ ସୂର୍ଯ୍ୟ ପାତ୍ରଙ୍କ କଥା ଯଦି କହୁଛ, ଆଉ ମତେ କାହିଁ କହୁଛ?
ଆଜ୍ଞା,
ଆଉ ଯାଉନା ତାଙ୍କୁ ପଚାରିବ।
ସିଏ ପରା ଅଭିଯୋଗ କଲେ ସାର୍, କୃଷି ବିଭାଗର କର୍ମଚାରୀ ଲଘୁଚାପ ଜନିତ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଆକଳନ କରିବାକୁ ଯାଉନଥିଲେ। ଯେମିତି ମନ୍ତ୍ରୀ ଶୋଧିଲେ ସେମିତି କୁଆଡ଼େ ସବୁ ତ ଧାଇଁଲେ ଆଉ।
ହଁ, ସୂର୍ଯ୍ୟ ପାତ୍ର କାହିଁକି ଶୋଧୁଥିଲେ?
ଆଜ୍ଞା।
ଆଉ ସିଏ କ'ଣ ଜାଣିନାହାନ୍ତି ପ୍ରାକୃତିକ ବିପର୍ଯ୍ୟୟ କେମିତି ଆକଳନ ହୁଏ? ଆଉ ସିଏ ପା ରାଜସ୍ୱ ମନ୍ତ୍ରୀ ଥିଲେ। ତହସିଲଦାର, ଆର୍ଆଇ, କୃଷି କର୍ମଚାରୀଙ୍କୁ ଡାକିକି ନେଇକି ଆକଳନ କରନ୍ତି। ଆଉ ସେଇଟା ଯଦି ସେ ଜାଣିନାହାନ୍ତି, ଆଉ ମୁଁ କ'ଣ କରିପାରିବି?
ଏଇଟା ଠିକ କଥା ଯେ ସାର୍, ହେଲେ ଗୋଟେ କଥା ସାର୍, ଏତେ ବିଭାଗ ଅଛି, ସୂର୍ଯ୍ୟ ପାତ୍ର ଆପଣଙ୍କ ବିଭାଗ ଆଗରୁ କାହିଁକି ଆଙ୍ଗୁଳି ଦର୍ଶାଉଛନ୍ତି ସାର୍?
ଇଏ ନାକରେ କାଠି ଖେଞ୍ଚିକି ଯଦି ଛିଙ୍କିବ, ସେଥିରେ ମୁଁ କ'ଣ କରିପାରିବି?
ଅବଶ୍ୟ ଠିକ କଥା କହିଛନ୍ତି ସାର୍। ଅନ୍ୟ ଘରକୁ ଦେଖିବା ଆଗରୁ ଦେଖ ଆଗ ନିଜ ଘର, କି ଲାଭ ପାଇବ ବଳେ ପଶିକିରି କରିଲେ ମଙ୍ଗଳବାର। ନିଜ କାମ ନିଜେ କର, ନିଜ କାମ ନିଜେ କର, ବେଶୀ ଚିନ୍ତା ଜମା କର ନାହିଁ, ମେଲା ରହିଲା କାହା ଦ୍ୱାର, ମେଲା ରହିଲା କାହା ଦ୍ୱାର। ଠିକ କହିଲା ସାର୍?
ଏଇଟା କ'ଣ ସର୍କସ ମଞ୍ଚ ଭାବିବନି କ'ଣ?
ନାଇଁ ଯେ ସାର୍।
ଇଏ କାହା ଦ୍ୱାର ଖୋଲା ରହିଲା, କାହା ଦ୍ୱାର କବାଟ ଲାଗିଲା।
ଠିକ କଥା ସାର୍।
ସେଥିରେ ମୋର କ'ଣ ଅଛି?
ହଁ।
ଇଏ କଥାରେ ନାହିଁ, କହିଦେଉଥାଏ ପରକୁ ବୁଦ୍ଧି ନ ଦେଶଇ ଘରକୁ।
ଠିକ କଥା ସାର୍।
ଆଉ ସେ ମୋତେ କାହିଁକି ଆଙ୍ଗୁଠି ଦେଖାଉଛନ୍ତି? ଇଏ ତାଙ୍କ ଡିପାର୍ଟମେଣ୍ଟକୁ ଦେଖୁନାହାନ୍ତି?
ହଁ ସାର୍।
ଇଏ ପିଆଜ ଦର ପରା ଆସିକି ଆକାଶ ଛୁଆଁ ହେଲାଣି, ସେ କଥା ବୁଝୁନାହାନ୍ତି?
ସାର୍, ଯୋଉ ପିଆଜ କଥା କହିଲେ ନା ସାର୍, ପିଆଜରେ କ'ଣ ଆପଣଙ୍କ ବିଭାଗର କିଛି ଭୂମିକା ନାହିଁ କି ସାର୍?
ଇଏ ପିଆଜର କୃଷି ବିଭାଗର କ'ଣ ଅଛି?
ଆଉ
ସେଇଟା ଯୋଗାଣ ବିଭାଗ କାମ, ସେଥିରେ ଆମର କିଛି ଭୂମିକା ନାହିଁ।
ମୁଁ ଜାଣିବାରେ ପିଆଜ ହେଉଛି ଜମିରେ ଉତ୍ପାଦନ ହେଉଥିବା ଗୋଟେ ଫସଲ। ସାର୍ କ'ଣ କହିଲେ ପିଆଜ ତାଙ୍କ ବିଭାଗରେ କିଛି ଭୂମିକା ନାହିଁ? ପିଆଜ କ'ଣ ମେସିନ୍ ତିଆରି ହେଉଛି କି ନା କ'ଣ? ମୁଁ
କ'ଣ କହିଲ?
ନାଇଁ ସାର୍, ମୁଁ ଆପଣଙ୍କୁ କିଛି କହିନି ସାର୍। ସାର୍, ବିରୋଧୀ କହିବା କଥା ହେଉଛି ଦାମ ବାବୁ ଯେବେ କୃଷି ମନ୍ତ୍ରୀ ହେଲେ କୃଷକର ହୁଏ ଅବନତି, ଦାମ ବାବୁ ଯେବେ କୃଷି ମନ୍ତ୍ରୀ ହେଲେ କୃଷକର ହୁଏ ଅବନତି, ଜମିରେ ଫସଲ ଉଜୁଡ଼ି ପଡ଼ିଲେ ଚାଷୀ ବିଷ ପିଇ ମରୁଛନ୍ତି, ଚାଷୀ ବିଷ ପିଇ ମରୁଛନ୍ତି। ମୁଁ କହିନି ସାର୍, ଏକଥା ବିରୋଧୀ କହୁଛନ୍ତି ସାର୍।
ଭଲ କହୁଛ ଆଉ ଇଏ ନିର୍ବାଚନ ମଣ୍ଡଳୀର କହୁଛ, ଏ ଭଲ ଚୂନ ମାରୁଛ। ଏଇଟା ତମ କଥା ନା ଆଉ କାହା କଥା?
ନାଇଁ ନାଇଁ ସାର୍, ଏକଥା କହିବାକୁ ମୁଁ ସାହସ କରିବି? ଏକଥା ସାର୍ ବିରୋଧୀ କହୁଛନ୍ତି ସାର୍, ଖୋଦ୍ ବିରୋଧୀ।
ହଁ, ଯେଉଁମାନେ କହୁଛନ୍ତି ସେମାନେ ଜୀବନରେ କୋଉ ନଙ୍ଗଳ କଣ୍ଟିରେ ହାତ ମାରିନାହାନ୍ତି କି ଜମିରେ ଜମି ମୁଣ୍ଡକୁ ଯାଇନାହାନ୍ତି।
ଆଜ୍ଞା, ଅବଶ୍ୟ
ଚାଷୀ କୋଉଠି ଆତ୍ମହତ୍ୟା କରନ୍ତିନି। ଏସବୁ ଦଳୀୟ ପ୍ରଚାର ପାଇଁ ରାଜନୀତି। ଇଏ ଦଳୀୟ ପ୍ରଚାରଟା ହେଉଛି ଗଣତନ୍ତ୍ର ପାଇଁ ଗୋଟେ ବିପଦ। ଇଏ ଆଗରୁ ଆମ ପୂର୍ବପୁରୁଷମାନେ ଚାଷ କରୁଥିଲେ, ଆଉ ସେତେବେଳେ ବି ପୋକ ଲାଗୁଥିଲା, ଇଏ ଫସଲ ହାନି ହେଉଥିଲା, ସେମାନେ ବିଷ ପିଉନଥିଲେ, ସବୁ କଷ୍ଟକୁ ସେ ଛାତିରେ ଚାପିକି ଧରିକି ରଖୁଥିଲେ।
ଆଜ୍ଞା ସାର୍, ପୂର୍ବପୁରୁଷମାନେ ଯଦି ସବୁ କଷ୍ଟକୁ ଛାତିରେ ଚାପିକି ରଖୁଥିଲେ, ଏବେ କାହିଁକି ସାର୍ ଚାଷୀମାନେ ସେୟା କରିପାରୁନାହାନ୍ତି?
ଆଉ କ'ଣ ତାଙ୍କୁ ସେ ସୁଯୋଗ ଦିଆଯାଉଛି? ହଁ,
ଭୁଲ କହିଲେ ସାର୍, ସୁଯୋଗ ନୁହଁ ସାର୍, ସାର୍ ଶୋଇବାର ଗୋଟେ ସୀମା ଟପିଗଲାଣି ସାର୍।
ସୀମା?
ହଁ ସାର୍।
ସୀମା କ'ଣ ଟପିଗଲା?
ମାନେ ସାର୍, ଏକଥା ମୁଁ କହୁନି ସାର୍, ବିରୋଧୀ କହୁଛନ୍ତି। ଆପଣ ଏଇ ନିକଟରେ କହିଛନ୍ତି ଜୟୀ ରାଜଗୁରୁ କୁଆଡ଼େ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି। ଏକଥା କହିବାର ଆପଣଙ୍କର କୁଆଡ଼େ ଗୋଟେ ସୀମା ଟପିଗଲା।
ମୁଁ କ'ଣ କହିଲି?
ଆଉ
ଏଇଟା ତ ମୁଁ ମୋ ମନରୁ କହିନି, ଏଇଟା ମୁଁ ବହିରୁ ପଢ଼ିକି କହିଛି।
ଓହୋ।
ହଁ, ମୁଁ କହିଛି ଜୟୀ ରାଜଗୁରୁ ଜଣେ ମହାନ ବ୍ୟକ୍ତି।
ହଁ, କହିଛନ୍ତି।
ଜଗନ୍ନାଥ ସଂସ୍କୃତିର ସେ ଜଣେ ମୁଖ୍ୟ ପୁରୋଧା, କିନ୍ତୁ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି।
ସାର୍, ଆପଣ ସିନା ଏ କଥା କହୁଛନ୍ତି, କିନ୍ତୁ ସାର୍, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଏ କଥାକୁ ଯୋଡ଼ି ଜାଡ଼ି ଅନେକ କଥା ଯୋଡ଼ିଲେନି ସାର୍। ସାର୍, ସିଏ କହିବା କଥା, ଯଦି ତମେ ସ୍ୱାଧୀନତା ସଂଗ୍ରାମୀ କି ସମ୍ମାନ ଦେଇପାରିବନି, ତାଙ୍କୁ ଅସମ୍ମାନ କାହିଁ କରୁଛନ୍ତି ଆପଣ? ସାର୍, ଧର୍ମେନ୍ଦ୍ର ବାବୁ କହିଛନ୍ତି ସାର୍।
ଇଏ ଗୋଟା କଥାରେ ନାହିଁ। ହଁ।
ହଁ।
କର୍ପୂର ଉଡ଼ିଛି, କନା ପଡ଼ିଅଛି।
ହଁ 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 ସାର୍।
କଥା ରହିଅଛି ମନେ। ଆଉ ଧର୍ମେନ୍ଦ୍ର ବାବୁ ତ କାହିଁ କୋଉଦିନ ରାଜଗୁରୁଙ୍କ କଥା କହୁନଥିଲେ କୋଉଦିନେ।
ଠିକ କଥା ସାର୍, ଠିକ କଥା, ପରଫେକ୍ଟ କଥା କହିଛନ୍ତି।
ଆଉ ଯଦି ସେ ଜୟରାଜଗୁରୁଙ୍କୁ ସମ୍ମାନ ଦେଇ ଜାଣିଛନ୍ତି, ସିଏ ଯୋଉ 200 ବର୍ଷ ପାଇକ ବିଦ୍ରୋହ ଆରମ୍ଭ କଲେ, 1804 କି ନେଲେନି, 1817କୁ କାହିଁକି ନେଲେ?
ଆଜ୍ଞା, ହଁ ହଁ ଏବେ
ଏଇଥିରୁ କ'ଣ ଲୋକ ଜାଣିପାରୁନାହାନ୍ତି କିଏ ସମ୍ମାନ କାହାକୁ ଦଉଛି?
ସାର୍, ମୋର ଆଉ ଗୋଟେ ଶେଷ କଥା ସାର୍, ଏ ଯୋଉ ଘଟଣାଟା ଉଠିଛି ଜୟରାଜ ଗୁରୁଙ୍କ କଥା, ପ୍ରକୃତ କଥାଟା କ'ଣ?
ଇଏ ତମେ ତ ନାଇଁ ନାଇଁ, ମତେ ସାମ୍ବାଦିକଠୁ ଆହୁରି ଅଧିକା ପ୍ରଶ୍ନ ପଚାରିଲ।
ନାଇଁ ସାର୍, ନାଇଁ ଯେ ସାର୍, ଏମିତି।
ଇଏ ତମର କ'ଣ କାମ ଧନ୍ଦା କିଛି ନାହିଁ? ଯଦି ବସ୍ ଟାଇମ୍ ହେଲା ଯାଉନା କାହିଁକି?
ସାର୍ ନମସ୍କାର, ଆସୁଛି ସାର୍, ବସ୍ ଟାଇମ୍ ହେଇଗଲାଣି।
ଆଉ ସମୟ ନଷ୍ଟ କର।
ଆଜ୍ଞା ସାର୍, ନମସ୍କାର, ନମସ୍କାର।
କଥା ଯାଉଛି କୋଉ ରସରେ, ଆକୁ ଲାଗିଲା ପରିହାସରେ।
ୱଣ୍ଡରଫୁଲ ଆଜ୍ ୟୁଜୁଆଲ। ଯେତେବେଳେ ବି ଦାମ ବାବୁ ଆମ ମଞ୍ଚକୁ ଆସନ୍ତି, କିଛି କମାଲ କରି ଦେଖାନ୍ତି, ଆଉ ଆଜି ବି ତାଙ୍କର କର୍ମୀଙ୍କ ସହିତ ପହଞ୍ଚିକି କମାଲ କରିଦେଇଛନ୍ତି। ସେ ତାଳିଟା ପୁଣି ଥରେ ମୋ ପାଇଁ ହେଇଯାଉ ପ୍ଲିଜ୍। ୟେସ୍, ସେତିକି ଆମକୁ ଦରକାର। ସତ୍ୟନାଥ ସାର୍, ଆପଣଙ୍କୁ ସେ ତାଳିଟା କେମିତି ଲାଗେ ଆମ ଦେବେନ୍ଦ୍ର ବାବୁଙ୍କର?
ବହୁତ ବଢିଆ। ସୂର୍ଯ୍ୟଙ୍କ ତେଜ ଯେତିକି ବଢୁଛି, ଦାମ ବାବୁଙ୍କ ଦାମ ସେତିକି ବଢୁଛି।
ଆଜ୍ଞା,
କିନ୍ତୁ ଦେବେନ୍ଦ୍ର ବାବୁ, ଆପଣ ସିନା ନିନ୍ଦା କରୁଛନ୍ତି ଦାମଙ୍କୁ, କିନ୍ତୁ ତାଙ୍କର ବକ୍ତବ୍ୟ ଅସଲ ବେଳରେ ଆସୁଛି ସରକାରଙ୍କ କାମ। ଯେତେବେଳେ ନବୀନ ପଟ୍ଟନାୟକକୁ ପଡ଼ିଯାଉଛି ଅଡ଼ୁଆ, ସେତେବେଳେ ଦାମ ବାବୁ ବକ୍ତବ୍ୟ ଦେଉଛନ୍ତି ଦାଢ଼ୁଆ।
ହଁ।
ଏବେ ମୋତେ ଲାଗୁଛି ଯେ ଦାମବାବୁଙ୍କ ଯେଉଁ ବକ୍ତବ୍ୟ ହେଉଛି, ଏହାଦ୍ୱାରା ଚାଷୀ ମୃତ୍ୟୁ ବି କମିଯିବ, କାରଣ ଲୋକ ଭୟ କରିବେ ଆଣିକି ସୁଇସାଇଡ଼ କରିବା ପାଇଁ, କାଳେ ତାଙ୍କ ଘର ପାଇଁ କ'ଣ ବକ୍ତବ୍ୟ ଦେଇଦେବେ କି।
ଆରେ ବାପରେ!
ଜଣେ ଚାଷୀ ମରି ଯାଇଥିଲେ, ତାଙ୍କ ସ୍ତ୍ରୀ କାନ୍ଦୁଛି ଯେ ଧନୁଆ ବାପା ହେ, ବିଷ ପିଇ ତମେ ସରଗକୁ ଯାଉ ଯାଉ ତ, ଧାନ ପାଇଁ ଆଣିଥିବା କରଜକୁ ମାଗି ଆସିଲାଣି ସାଉତ, ହେଲେ ତମେ ମଲ ସିନା ମୋତେ ଦେଲ ଅପନିନ୍ଦା ବହୁତ, ଘର କଜିଆରୁ ସୁଇସାଇଡ଼ ବୋଲି କହିଲେଣି ଦାମ ରାଉତ। ଏ ଦାମ ରାଉତଙ୍କ ବକ୍ତବ୍ୟ ଚାଷୀ ମୃତ୍ୟୁକୁ ବି କମେଇ ଦେବ। ଧନ୍ୟବାଦ, ଚମତ୍କାର ଆକ୍ସନ।
ବହୁତ ବଢ଼ିଆ କମେଣ୍ଟ ସାର୍। ଚାଷୀ ମୃତ୍ୟୁକୁ କମେଇ ଦେବ ଯେଉଁ କଥାଟି କହିଛନ୍ତି, ଦାମବାବୁଙ୍କ ତୁଣ୍ଡରୁ କିଛି ଖରାପ କଥା ନ ବାହାରୁ, କିନ୍ତୁ ଚାଷୀ ମୃତ୍ୟୁ କମି ଯାଉଛି ଯଦି ଏଇ ବାହାନାରେ, ତାହେଲେ ବହୁତ ଭଲ କଥା। Thank you so much for the performance. Thank you everybody. ଆଜ୍ଞା, ରିଟାୟାରମେଣ୍ଟ, ପେନସନ୍ ପ୍ଲାନିଂ, ରିଟାୟାରମେଣ୍ଟ ଅବସ୍ଥାରେ ଆମେ କ'ଣ କରିବା, ଏଇସବୁକୁ ନେଇକି ଦୁନିଆ ଚର୍ଚ୍ଚା ହୁଏ। ଚାକିରି ଜଏନ୍ କରିବା ଦିନଠାରୁ ଲୋକ ରିଟାୟାରମେଣ୍ଟ ପରର କଥା ବି ପ୍ଲାନ୍ କରନ୍ତି। ଚାକିରିଆମାନଙ୍କର ତ ରିଟାୟାରମେଣ୍ଟ ଅଛି, କିନ୍ତୁ ନେତାମାନଙ୍କର ରିଟାୟାରମେଣ୍ଟ କଥା କେବେ ଭାବିଛନ୍ତି ନା ରିଟାୟାର ହେବାର ଆପଣ ଦେଖିଛନ୍ତି? ଏଇ ବିଷୟରେ ଚର୍ଚ୍ଚା କରିବେ ବର୍ତ୍ତମାନ ବାପ ପୁଅ। ବାପ ପୁଅ ସାଜିଛନ୍ତି ଆମର ଦୁଇ କଳାକାର। ଆସନ୍ତୁ ତାଙ୍କୁ ଏଇ ମଞ୍ଚ ଉପରକୁ ସ୍ୱାଗତ କରିବା ଏବଂ ତାଙ୍କ କଥାକୁ ଦୁଇ କାନ ଦେଇ ଶୁଣିବା। Please welcome Artatrana and Balakrishna together on the stage.
ଇଏ ଦେଖିଲ, ଇଏ ବଡ଼ କହୁଛି ମତେ ଦାୟିତ୍ୱ ଦିଅ, ସାନ କହୁଛି ମତେ ଦାୟିତ୍ୱ ଦିଅ। ଏ ଦାୟିତ୍ୱ ନେବାକୁ ତମେ କାହିଁକି ଏତେ ତରତର କିରେ? ମୁଁ ବାପଟା ବଇଛି, ତମେ ଖାଲି ଦାୟିତ୍ୱ ନେଇଯିବ, ଘରର ଦାୟିତ୍ୱ ନେଇଯିବ। ରଖ, ତୁ ଫୋନ ରଖିଲୁ, ମୁଁ ଦେଇପାରିବିନି ଦାୟିତ୍ୱ। ରଖ ତୋ ଫୋନ, ରଖ। କିଏ ରେ?
ବାପା।
କିଏ ରେ ତୁ?
କେତେଥର ତ ମୁଁ କହିବି, ବାରମ୍ବାର ତମକୁ ଦିନକୁ ବୁଝାଉଛି, ବୁଢା ବୟସରେ ଦାୟିତ୍ୱ ଏତେ ନିଅ ନାହିଁ, ବିପି ବଢୁଛି। ତମର ପୁଅ ଆଜି ବି ବଞ୍ଚିଛି, ସିଏ କାମ କରିବ। ତମେ ତମର ପାନ ଖିଲେ ପକେଇ ଦେଇକିରି ଗୋଡ଼ ଉପରେ ଗୋଡ଼ ଥୋଇକିରି ତମେ ଟିଭି ଫିଭି ଦେଖିବା କଥା। ତମେ କାହିଁ ଦୁଛାଡ଼ ରହିକି ଏତେ ଦାୟିତ୍ୱ ନେଉଛ? ଆଁ?
ବାଳକୃଷ୍ଣ।
ହଁ ପାପା।
ତୁ ଯାହା କହିଲୁ ମୋ ହୃଦୟ ଫାଟି ଯାଉଛି ରେ। ହଇରେ, ମତେ ତୁ ବୁଢା ବୋଲି କହିଦେଲୁ, ମୁଁ ତତେ ବୁଢା ବୋଲି ଦିଶୁଛି? ଓରେ, 80-85 ବର୍ଷ ବୟସରେ ଆଜିର ରାଜନୀତିରେ ନେତାମାନେ ରାଜ କରୁଛନ୍ତି। ମତେ ଏମିତି ବୟସ କେତେ ହେଲା ରେ? ମାତ୍ର 3 କୋଡ଼ି 10। ଏ 3 କୋଡ଼ି 10ଟା ତୋତେ ବୁଢା ଭଳିଆ ଦିଶୁଛି? ମୋ ହୃଦୟ ଫାଟି ଯାଉଛି।
ତମ ହୃଦୟ ଫାଟି ଯାଉଛି, ତମର ଅବସର ନେବା ଟାଇମ ହେଇନାହିଁ। ହେଲେ ତମକୁ 70 ବର୍ଷ ହେଲାଣି, ମାନେ ତମ ପୁରା ପୁରା ସଜ ବୁଢାଟା ତମେ। ଏବେ ସରକାର କହୁଛନ୍ତି 60 ବର୍ଷ ହେଇଗଲେ ଯୋଉ ସରକାରୀ କର୍ମଚାରୀ ସେମାନଙ୍କୁ ସେ ଅବସର ଦେଇ କହୁଛନ୍ତି ଘରକୁ ଚାଲ। ତମ ଗୋଟେ 70 ହେଲାଣି, ତମେ ଗୋଟେ ରାଜି ହଉନ ଅବସର ନବ ବୋଲି। ସେଟା ବେକାରିଆ ବାପାଙ୍କୁ ଦେଖୁଛି।
ଇରେ, ସରକାରୀ କର୍ମଚାରୀଙ୍କର ଯଦି 60 ବର୍ଷ ପରେ ତାଙ୍କର କାର୍ଯ୍ୟଦକ୍ଷତା କମିଯାଉଛି, ଇଏ ସରକାରଙ୍କୁ ଚଳାଉଥିବା ନେତା ତାଙ୍କ କାର୍ଯ୍ୟଦକ୍ଷତା କେମିତି ବଢୁଛି କିରେ?
60 ବର୍ଷ ପରେ ତାଙ୍କ ଯୋଉ ଯୋଉ ତାଙ୍କ ବୟସ ବଢୁଛି, ତହୁଁ ତହୁଁ ତାଙ୍କ କାର୍ଯ୍ୟଦକ୍ଷତା ବଢୁଛି। କେମିତି ମତେ କହ।
କିଏ କଲା ଯେ? ସସ୍ପେନ୍ସ କାହିଁ ରଖୁଛ? ଖୋଲିକିରି କୁହ।
ଏ ଖୋଲିକି କଣ ଖୋଲିକି କହିବି ତୋତେ?
ନା, ଗୋଟି ଗୋଟି କରି କୁହ।
ତୁ କଣ ଜାଣିପାରୁନୁ?
କହୁନ ତମେ।
କିରେ, ଦାମବାବୁଙ୍କ କଥା କହୁଛି।
କଣ କହୁଛ?
ଏ ଦାମବାବୁ ଯୋଉ ଯୋଉ ବୁଢା ହଉଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା ତହୁଁ ତହୁଁ ବଢୁଛି। ଦାମବାବୁ ଯେହେତୁ ଏପର୍ଯ୍ୟନ୍ତ ଅବସର ନେଇନାହାନ୍ତି, ମୋର ଅବସର ନବାର ନାହିଁ କି ତତେ ଦାୟିତ୍ୱ ଦବାର ନାହିଁ।
ବାପା, ଗୋଟେ କଥା ପଚାରିବି, ସତ କହିବ?
କଣ?
ମାନେ ତମେ ମୂଳରୁ ଯାଇକି ବୁଝିକି ଏଗୁଡ଼ା କହୁଛ ନା ଖବର କାଗଜ ଆଣିକି 945 ଥର ଘୁଷିକି କହୁଛ?
ଏ ଘୋଷିକି କାହିଁ କହିବି? କାହିଁ ଘୋଷିକି କହିବି?
ଘୁଷିକି କହୁଛ ତମେ। ତମେ ଭିତରକୁ ଯାଉନ ଜମା, ତମେ ଭିତରକୁ ଯାଉନ।
ମୁଁ କାହିଁ
ଏ ଦାମ ବାବୁଙ୍କର ବୟସ ବଢିଲାଣି ବୋଲି ପରା ସିଏ ଯାହା କହୁଛନ୍ତି ଖାଲି ବାଉଳା ଚାଉଳା ହଉଛନ୍ତି। ବୁମ୍ ଆଗରେ ନଗେଇଦବ ମାନେ ସେ ତାଙ୍କ କଥାବାର୍ତ୍ତାରେ ଠିକ ଠିକଣା ରହୁନି, ବାଡ଼ ବତା କିଛି ରହୁନି, ଯାହା ପାରୁଛନ୍ତି ସେ କହିଚାଲୁଛନ୍ତି। ତା ଛଡ଼ା ଆମ ଦାମ ବାବୁ ବି କହିଛନ୍ତି ଯେ ସରକାରକୁ ଚଲାଉଛନ୍ତି ସଚିବମାନେ, ଖାଲି ଆମର ନେତାମାନେ ଦସ୍ତଖତ ମାରୁଛନ୍ତି। ବାବା, ତମକୁ ଲିଖିତ ଆକାରରେ ଦେବି କି ମୌଖିକ ଆକାରରେ ଏବେ କହିଦଉଛି, ଶୁଣ ବାବା, ତମେ ଯଥାଶୀଘ୍ର ନିଅ ଅବସର।
ଏ ମୁଁ ସରକାରୀ କର୍ମଚାରୀ ନା ସରକାର? ମୋର ଅବସର ନବାର ନାହିଁ, ବୁଝିଲୁ ନା? ଦାମବାବୁଙ୍କର ଏବେ ସୁଦ୍ଧା ତାଙ୍କ ତୁଣ୍ଡ ଖୋଲିଲେ ଖାଲି ଓଡ଼ିଶା ଉଠୁଛି ପଡୁଛି, ଉଠୁଛି ପଡୁଛି। ଏ ମୁଁ କାହିଁକି ଅବସର ନେବି?
ଏ ତମେ ପରା ବୋଉର ଗୋଟେ ଜାଗାରେ ଖଟ ସନ୍ଧିରେ ଲୁଚୁଛ। ତମେ କଣ କିଏ କହୁଛ ଦାମ ବାବୁଙ୍କ ଭଳିଆ ତମେ କହିକିରି ଓଡ଼ିଶା ଉଲୁସ୍ତୁଲୁ କରି ଘର ଉଲୁସ୍ତୁଲୁ କରି ପକେଇବ ବୋଲି? ହାଁ, ତମେ କଣ ନେତା?
ଆରେ ଦାମବାବୁ ରାଜ୍ୟର ନେତା ହେଲେ ସେ ରାଜ୍ୟ ଚଳାଉଛନ୍ତି, ମୁଁ ମୋ ଘରର ନେତା, ମୁଁ ମୋ ଘରଟାକୁ ଚଳେଇ ପାରିବିନି? ମୁଁ ଅବସର ନେଇଯିବି? ମୁଁ ଜମା ଅବସର ନେବିନି।
ବାପା, ତ ଅନୁରୋଧ କରିକି କହୁଛି, କହିବ ଯଦି ଗୁରୁତ୍ୱ ପଡ଼ିବ। ବାପା ହିସାବରେ ସମ୍ମାନ ଦେଇ ତମକୁ କହୁଛି, ତମେ ଯଥାଶୀଘ୍ର ନିଅ ଅବସର।
କିରେ, ମୁଁ ସରକାରୀ କର୍ମଚାରୀ ନା ସରକାର? ମୋର ଅବସର ନବାର ନାହିଁ। ଯଦି ତୋର ଦାମବାବୁଙ୍କ କଥା ମନକୁ ପାଉନି, ମୁଁ ଆଉ ଜଣେ ନେତାଙ୍କ କଥା କହୁଛି।
କଣ?
ଆମର କଂଗ୍ରେସର ନରସିଂହ ମିଶ୍ର ବିରୋଧୀ ଦଳ ନେତା ପଦରେ ଏବେ ବି ବସିକିରି ପୁରା ସରକାରଙ୍କୁ ଘାଣ୍ଟୁଛନ୍ତି। ମୁଁ ସାମାନ୍ୟ ମୋ ଘରଟାକୁ ଘାଣ୍ଟି ପାରିବିନି କିରେ? ମୁଁ ଅବସର ନେଇଯିବି? ମୁଁ ଜମା ଅବସର ନେବିନି।
ତମେ ଘରକୁ ଘାଣ୍ଟିବ, ବୋଉ ଥାଉ ଥାଉ ଘରକୁ ଘାଣ୍ଟିବ। ବୋଉ ଭାବୁଛି ତମକୁ ଘାଣ୍ଟ ତରକାରୀ କରିବ ବୋଲି ଘାଣ୍ଟିବ, ତମେ ଭାବୁଛ ଗୋଟେ ଘାଣ୍ଟିବ ବୋଲି। ବେକାରିଆ ବାପା କୁଟିବାର। ନରସିଂହ ବାବୁ ଆଉ କଣ କହିଲେ କହୁନ? ନରସିଂହ ବାବୁ କହିଛନ୍ତି ଆଗାମୀ ଦିନରେ ମୁଁ ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେବି। ବାପା, ତମକୁ ଅନୁରୋଧ କରିକି କହୁଛି, ତମେ ନିଅ ଅବସର।
କିରେ, ମୁଁ ସରକାରୀ କର୍ମଚାରୀ ନା ସରକାର? କିରେ, ନରସିଂହ ବାବୁ ଯୋଉ କହିଲେ ଯେ ପ୍ରତ୍ୟକ୍ଷ ରାଜନୀତିରୁ ସିଏ ଅବସର ନେବେ, ପ୍ରତ୍ୟକ୍ଷ ରାଜନୀତିରୁ ସିନା ଅବସର ନେବେ, କିନ୍ତୁ ପରୋକ୍ଷରେ ସେ ରାଜନୀତି କରିବେ କି ନାହିଁ? ଠିକ ସେମିତି ମୋ ଘରଟାକୁ ମୁଁ କଣ ପରୋକ୍ଷରେ ଚଳେଇ ପାରିବିନି? ମତେ କହିଦଉଛୁ ମୁଁ ଅବସର ନେବି, ମତେ କହିଦଉଛୁ ତୁ ଅବସର ମୁଁ ନେବି। ମୁଁ ଜମା ଅବସର ନେବିନି, ଜମା ନେବିନି।
ବାପା, କାହାଣୀ ସଇଲା? ତମ ଉଦାହରଣ ଶୁଖିଲା ହରଣଟା ସଇଲା ନା ଆଉ ଲମ୍ବା ଅଛି?
ଆହୁରି ଅଛି, ତୋତେ ଖାଲି ଉଦାହରଣ ଉପରେ ଉଦାହରଣ ଦେବି।
କିଏ କହିଲ?
କିଏ, ନିରଞ୍ଜନ ପଟ୍ଟନାୟକକୁ ଦେଖେ, ଏ ବୟସରେ ବି ସେ ପିସିସି ସଭାପତି ହବାର ଆଶା ରଖିଛନ୍ତି, ଆଉ ପିସିସି ସଭାପତି ହେଇ କଂଗ୍ରେସକୁ ଚଳେଇବାର ଦକ୍ଷତା ରଖିଛନ୍ତି। ମୋର କୋଉ ଦକ୍ଷତାଟା କମିଲା ଯେ ତୁ ମତେ କହିଦଉଛୁ ତମେ ଅବସର ନିଅ, ଅବସର ନିଅ? ମୁଁ ଜମା ଅବସର ନେବିନି, ଜମା।
ତମେ କଣ ତାଙ୍କ ସହିତ କମ୍ପେୟାର ହେବା ପାଇଁ ଚେଷ୍ଟା କରୁଛ କି? ଅନୁରୋଧ କରୁଛି ପୁଣି ଥରେ, ଯଥାଶୀଘ୍ର ନିଅ ଅବସର।
ରେ, ମୁଁ ସରକାରୀ କର୍ମଚାରୀ ନା ସରକାର? କିରେ, ତତେ ଯଦି ନିରଞ୍ଜନ ବାବୁଙ୍କ କଥାଟା ତୋ ମନକୁ ପାଇଲାନି, ମୁଁ ଆଉ ଜଣେ ନେତାଙ୍କ କଥା କହୁଛି, ମନ ଦେଇକି ଶୁଣୁ।
କିଏ କିଏ?
ଇଏ ବିଜେପିର ବିଶ୍ୱଭୂଷଣ ହରିଚନ୍ଦନ। ସିଏ ଯହୁଁ ଯହୁଁ ବୁଢା ହଉଛନ୍ତି, ରାଜନୀତିରେ ତହୁଁ ତହୁଁ ଜଳୁଛନ୍ତି, ବୁଝିଲୁ ନା? ଏଇଥିରେ ତୁ ମତେ କହୁଛୁ ବାବା ତମେ ଅବସର ନିଅ, ସିଏ ପର୍ଯ୍ୟନ୍ତ ଅବସର ନେଲେଣି କି? ମୁଁ କାହିଁକି ଅବସର ନେବି? ମୁଁ ଜମା ଅବସର ନେବିନି, ଜମା ନେବି।
ବାପା, ତମେ କିଛି ଜାଣୁନ।
କଣ ଜାଣିନୁ?
ତମେ କିଛି ଜାଣୁନ।
ତୁ ବେଶୀ ତ ଜାଣିଛୁ ଆଉ।
ସେ ପରା ଡିରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି କହିଛନ୍ତି ସିଏ ଅବସର ନେଲେ ବୋଲି।
କିନ୍ତୁ ଇନଡାଇରେକ୍ଟଲି କହିଲେ ତୁ ଜାଣିଦେଲୁ, ମତେ ଟିକେ ବୁଝେଇ।
ଶୁଣ, ତାଙ୍କର ଯଦି ଅବସର, ବିଶ୍ୱଭୂଷଣ ବାବୁଙ୍କର ଯଦି ଅବସର ନ ନେବାର ଥାନ୍ତା, ସିଏ ତାଙ୍କ ପୁଅ ପୃଥ୍ୱୀରାଜ ବାବୁଙ୍କୁ ସେ ରାଜନୀତି ମାର୍କେଟରେ ଲଞ୍ଚ କରିଥାନ୍ତେ କି? ସିଏ ଯେହେତୁ ଜଣେ ବିଜେପିର ବରିଷ୍ଠ ନେତା, ସେଇଥିପାଇଁ ଟିକେ ଟିକେ ମଝିରେ କଣ ଟିକେ କହିଦଉଛନ୍ତି ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ। ତମେ ବେକାରିଆ କଥା କୁହନି, ଯଥାଶୀଘ୍ର ବାପା ଲୋ, ଏ ବାବା, ଅବସର ନେଇଗଲେ ବାବା।
ମୋର ଜମା ଅବସର ନବାର ନାହିଁ। ମୁଁ ଯାହା ନେତାମାନଙ୍କଠୁ ଶିଖିଛି ସେୟା ହିଁ କରିବି, ମୋର ଅବସର ନବାର ନାହିଁ।
ମାନେ ତମେ ନେତାମାନଠୁ ଯାହା ଶିଖିଛ ତମେ ସେୟା କରିବ?
ହଁ।
ଓହରିବାର ନାହିଁ?
ନା।
ଗୋଟିଏ ପ୍ରଶ୍ନ ପଚାରୁଛି, ଉତ୍ତର ତମେ ସିଧାସଳଖ ଦବ।
ପଚାରୁନୁ, ଯାହା ପଚାରିବା।
ଶୁଣ, ସରକାରୀ କର୍ମଚାରୀ ମାନଙ୍କର ଅବସର ହେବାର ବୟସ ସୀମାକୁ ନିର୍ଦ୍ଧାରଣ କିଏ କରେ?
କିରେ, ସରକାରକୁ ଚଳଉଥିବା ନେତାମାନେ କରିଛନ୍ତି।
ନେତାମାନେ କରନ୍ତି ତ?
ହଁ।
ଆଚ୍ଛା, ମତେ କୁହ, ଏଇ ନେତାମାନଙ୍କର ଅବସର ହେବାର ବୟସ ସୀମାକୁ କିଏ ନିର୍ଦ୍ଧାରଣ କରୁଛେ?
ମତେ ସେ କଥା କାହିଁକି ପଚାରୁଛୁ କିରେ? ଯାଉନୁ ସେ ନେତାମାନଙ୍କୁ ପଚାରିବୁ।
ଆଉ ତମେ ତ କହୁଛ ମୁଁ ପଇସା ସାରି ଯାଇ ତାଙ୍କୁ ପଚାରିକି ଆସିବି, ହବନି?
ବାପା, ଯେବେଠାରୁ ଆମ ଭଳି ସାଧାରଣ ଜନତା ମାନେ ସଜାଗ ହେବେ ଆଉ ଏଇ ନେତାମାନଙ୍କର ବୟସକୁ ଦେଖିକି ଭୋଟ ଦେବେ, ସେଇଦିନ ହିଁ ଏଇ ନେତାମାନଙ୍କର ଅବସର ହେବାର ବୟସ ସୀମା ନିର୍ଦ୍ଧାରଣ ହେଇଯିବ।
ବାପ ପୁଅଙ୍କ ଯୋଡ଼ିଟା ଏକଦମ ଫାଣ୍ଟାଷ୍ଟିକ ହେଇଛି। ଆଚ୍ଛା, ଫାଇନାଲି ପୁଅଙ୍କର ରିକ୍ୱେଷ୍ଟ ରଖିକି ବାପା ଅବସର ନଉଛନ୍ତି?
ଜମା ନୁହଁ, ନେତାମାନେ ଯେପର୍ଯ୍ୟନ୍ତ ଅବସର ନେଇନାହାନ୍ତି ମୋର ନବାର ନାହିଁ।
ଗୁରୁ ତ କରିଛନ୍ତି, ଶିଷ୍ୟ କାହିଁ ନ ଶିଖିବେ ନା କଣ କହୁଛନ୍ତି ସାର୍?
ପୁଅମାନଙ୍କର ରୋଜଗାର ପଚାରିବନି ଆଉ ଝିଅମାନଙ୍କର ବୟସ ପଚାରିବନି। ଏବେ ବଦଳିଗଲାଣି, ଆମ ଜନତାଙ୍କର ଆୟୁଷ ପଚାରିବନି କି ନେତାଙ୍କର ବୟସ ପଚାରିବନି।
ଆରେ ବାह!
ଆଉ ବାକି ରହିଲା ବୁଢ଼ାମାନଙ୍କ କଥା। ଆଉ ଆଜିକାଲିର ବୁଢ଼ାମାନେ ଟୋକାଙ୍କଠୁ କୋଉ ଗୁଣେ ନୁହନ୍ତି ତ ଉଣା, ସବୁଥିରେ ଟୋକାଙ୍କର 2-4 ଗୁଣା। ଫେସବୁକରେ କହ, ହ୍ୱାଟ୍ସଆପରେ କୁହ, ନେଟିଂରେ, ଡେଟିଂରେ ଅବା ଚାଟିଂରେ, ସବୁଥିରେ ବୁଢ଼ାମାନେ ଟୋକାଙ୍କ ଆଗରେ। ଆଉ କ'ଣ କହିବା, ସେ ଯଥାର୍ଥ କଥାଟା କହିଛନ୍ତି। ଅବସର ନେବା ଦରକାର ନାହିଁ, ଖାଲି ଜନତାଙ୍କୁ ଟିକେ ଭଲ ଅବସର ଦିଅନ୍ତୁ, ସେ ଯେମିତି ଆପଣଙ୍କୁ ଅବସର ଦେଇଦେବେ।
ଆରେ ବାପରେ, କେତେ ବଡ଼ କଥା! Thank you so much sir. And viewers, ଆମର ଲାଷ୍ଟ ଆଇଟମର ଟାଇଟଲ ଆମେ ରଖିଛୁ ଅଜଣା ଜନ୍ତୁ ରିଟର୍ଣ୍ଣସ୍। ଆପଣମାନେ ସବୁ ଫିଲ୍ମ ଦେଖୁଛନ୍ତି, ସେକେଣ୍ଡ ପାର୍ଟ ଏମିତି ଆସୁଛି, ଇଏ ବି ଆଜ୍ଞା ତାର ସେକେଣ୍ଡ ପାର୍ଟ ନେଇକି ଆସୁଛି। ସେତେବେଳେ ଟ୍ରେଲର ଥିଲା, ଏତେବେଳେ ପିକ୍ଚର ଦେଖିବେ ଆପଣମାନେ। ଜମା ଟେନସନ ନିଅନ୍ତୁନି, ଅଜଣା ଜନ୍ତୁକୁ ଆମେ ଡାକିନୁ, କିନ୍ତୁ ଜଣଙ୍କର ସ୍ୱରରେ ପଶିକି ଜନ୍ତୁଟି ଆସିଛି। ଆଉ ଯାହାଙ୍କ ସ୍ୱରରେ ଜନ୍ତୁ ଆସିଛି, ସେଇ ମଣିଷ ଜଣକ ହଉଛନ୍ତି ଆମର ପଲିଟିକାଲ ଗାୟକ ବିଭୁ ମିଶ୍ର। ତାଳି ସହିତ ସ୍ୱାଗତ କରାଯାଉ।
ଓ ପୋଲିସ ପହରା ଯେବେ ଉଠିଲା, ବନ ବିଭାଗର କାମ ସରିଲା। ଓ ପୋଲିସ ପହରା ଯେବେ ଉଠିଲା, ବନ ବିଭାଗର କାମ ସରିଲା। ପୋଲିସ ପହରା ଯେବେ ଉଠିଲା, ବନ ବିଭାଗର କାମ ସରିଲା। ପ୍ରଶାସନ ଯେବେ ଏଠି ମାରିଲା ଢିଲା, ଭାଇରା ନିଆଳିରେ ପୁଣି କିଏ ମେଣ୍ଢା ମାଇଲା, ନିଆଳିରେ ପୁଣି କିଏ ମେଣ୍ଢା ମାଇଲା, ନିଆଳିରେ ପୁଣି କିଏ ମେଣ୍ଢା ମାଇଲା, ନିଆଳିରେ ପୁଣି କିଏ ମେଣ୍ଢା ମାଇଲା। ଅଜଣା ଜନ୍ତୁ ଏ କାହୁଁ ପୁଣି ଆଇଲା, ଅଜଣା ଜନ୍ତୁ ଏ ପୁଣି କାହୁଁ ଆଇଲା। ନିଆଳିରେ ଏବେ କୁଆଡ଼େ ପୁଣି ଅଜଣା ଜନ୍ତୁଟା ପଶିକିରି ଆଜ୍ଞା ମେଣ୍ଢା ମାରିଛି। ଆଉ ଏ ଅଜଣା ଜନ୍ତୁ ଇସ୍ୟୁ ଯେତେବେଳେ ଉଠୁଛି, ମୁଁ କହୁନି, ଲୋକେ କହୁଛନ୍ତି। କୁଆଡ଼େ ଯେତେବେଳେ ବଡ଼ ବଡ଼ ଇସ୍ୟୁ ଉଠେ, ଖବର ପ୍ରସାର ହୁଏ, ସାମ୍ବାଦିକମାନେ ପ୍ରସାର କରନ୍ତି, ସମ୍ବାଦଦାତାମାନେ ପ୍ରସାର କରନ୍ତି, ସେତେବେଳେ କୁଆଡ଼େ ଇଏ ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଇଯାଏ ବୋଲି ମୁଁ କହୁନି, ଲୋକେ କହୁଛନ୍ତି। ଲୋକେ କୁଆଡ଼େ କହୁଛନ୍ତି ଯେ ଇଏ ଚାଷୀ ମଡ଼କକୁ ଘୋଡ଼େଇ ଦେବା ପାଇଁ ଇଏ ମେଣ୍ଢା ମଡ଼କ ପୁନର୍ବାର ସୃଷ୍ଟି। ହଉ ହେଲା ଆଜ୍ଞା, ଏ ଅଜଣା ଜନ୍ତୁ ଭୟ କାହାକୁ ଥାଉ ନଥାଉ, ମେଣ୍ଢାମାନଙ୍କୁ ତ ଅଛି ନା। ସେମିତି ଆଜ୍ଞା ବର୍ତ୍ତମାନ କ'ଣ ଚାଲିଛି ନା, କିଛି ଦିନ ହବ ଏବେ ଖାଲି ଦଳରୁ ଦଳ ଡିଆଁ ଚାଲିଛି। ଯେମିତି ସେ ଅଜଣା ଜନ୍ତୁ କିଛି ଦିନ ପଳଉଛି, ପୁଣି ପଳେଇ ଆସୁଛି, ସେମିତି କିଛି ନେତା ଇଏ ଦଳରୁ ପଳେଇ ଯାଉଛନ୍ତି, କିଛି ନେତା ସେ ଦଳରୁ ପଳେଇ ଯାଉଛନ୍ତି। ତାଙ୍କ କଥା ଯଦି ଭାବିବା, କ'ଣ ଭାବିବା? ଆଜିର ରାଜନୀତିରେ ନୂଆ ନୁହେଁ ଘଟଣା, ଆଜିର ରାଜନୀତିରେ ନୂଆ ନୁହେଁ ଘଟଣା, ଚାଲିଥାଏ ଦଳୁ ଦଳେ ନୂଆ ନୂଆ ନେତା ଟଣା। ଯିଏ ଦଳ ଛାଡ଼ି ଚାଲିଗଲା ସିଏ ସ୍ୱାର୍ଥପର, ଏଇ କଥା କହେ ତାହା ପୁରୁଣା ଦଳର। ଆଜିର ରାଜନୀତିରେ ନୂଆ ନୁହେଁ ଘଟଣା, ଦଳୁ ଦଳ ଚାଲିଥାଏ ନୂଆ ନୂଆ ନେତା ଟଣା। ଯିଏ ଦଳ ଛାଡ଼ି ଚାଲିଗଲା ସିଏ ସ୍ୱାର୍ଥପର, ଏଇ କଥା ପରା କହେ ତାର ପୁରୁଣା ଦଳର।
ନୁହଁ, ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। କିନ୍ତୁ ଯେଉଁ ନେତାମାନେ ନୂଆ ଦଳକୁ ଯାଉଛନ୍ତି, ଧର ବିଜେଡ଼ି ଛାଡ଼ିକି କିଛି ବିଜେପି କି ଗଲେ, କଂଗ୍ରେସ ଛାଡ଼ିକି କିଛି ବିଜେଡ଼ି କି ଗଲେ, ଏମିତି ଯେଉଁ ସବୁ ଦଳ ଚେଞ୍ଜ କରୁଛନ୍ତି, ଦଳ ଡେଉଁଛନ୍ତି, ଆଉ ଇଏ ନେତାମାନେ ଯେଉଁ ଦଳରେ ଯାଇକରି ପଶୁଛନ୍ତି, ମାନେ ଡେଉଁଥିବା ନେତାଙ୍କ ପାଇଁ ଯେଉଁ ନୂଆ ଦଳଟି, ଆଉ ନୂଆ ଦଳରେ ଥିବା ପୁରୁଣା ନେତାମାନଙ୍କ ମନରେ କ'ଣ ୟାଙ୍କ ପ୍ରତି ଭାବନା ହେଉଛି? ସେମାନେ ତ ନିହାତି ୟାକୁ ମାନେ ଜନ୍ତୁର ଭୟରେ ଡରୁଥିବେ, କାରଣ ଏମାନେ ଗଲା ପରେ କାଳେ ତାଙ୍କ ଆସନ ପ୍ରତି, କାଳେ ତାଙ୍କ ପଦବୀ ପ୍ରତି, କାଳେ ସେମାନଙ୍କର ଯେଉଁ ପତିଆରା ପ୍ରତି ଟିକେ ବିପଦ ଆସିବ। ସେଥିପାଇଁ ସେମାନେ କ'ଣ କହନ୍ତି? ଆସନା ଏ ଭାଇ ଆସନା, ଆସିଲେ ପାଇବ ଯାତନା। ଆସନା ଏ ଭାଇ ଆସନା, ଆସିଲେ ପାଇବ ଯାତନା। ପଦ ପାଇବା ପାଇଁ ଯଦି ଆସୁଛ ଡେଇଁ, ସେ ଆଶା କର ନାହିଁ, କିଛି ମିଳିବ ନାହିଁ, କରିବ ଅନୁଶୋଚନା। ନା ନା ନା, ଆସନା ଏ ଭାଇ ଆସନା, ଆସିଲେ ପାଇବ ଯାତନା। ପୁଣି ଫେରିବା ସେ ବିଜେପୁର ପାଖକୁ, ଯୋଉଠି ବର୍ତ୍ତମାନ ନିର୍ବାଚନ ହବ ଆଉ ଯୋଉଠି ବେଶୀ ବର୍ତ୍ତମାନ ଦଳ ଡିଆଁ ଡିଇଁ ଚାଲିଛି। ଶୁଣ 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 ଜନତା, କହେ ଏବେ ବିଜେପୁରର କଥା। ଶୁଣ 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 ଜନତା, ଦଳ ଡିଆଁ କାମ ବେଶୀ ଚାଲିଅଛି, ଦଳ ଡିଆଁ କାମ ବେଶୀ ଚାଲିଅଛି, ଶୁଣିଲେ ତୁମର ଘୁରିବ ମଥା। ଶୁଣ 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 ଜନତା, କହେ ଏବେ ବିଜେପୁରର କଥା। ଶୁଣ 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 ଜନତା, ନାରାୟଣ ସାହୁ ପଦ୍ମ ଦଳୁ ଆସି, ନାରାୟଣ ସାହୁ ପଦ୍ମ ଦଳୁ ଆସି, ଶଙ୍ଖ ଦଳେ କିଆଁ ବାନ୍ଧିଲେ ବସା। ଶୁଣ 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 ଜନତା, ଶୁଣିଲେ ଏବେ ତ ଘୁରିବ ମଥା। ଶୁଣ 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 ଜନତା, ବିଜେଡ଼ିରୁ ଅଶୋକ ଭାଇ ପଦୁଆକୁ ଡେଇଁଲେ କାହିଁ? ବିଜେଡ଼ିରୁ ଅଶୋକ ଭାଇ ପଦୁଆକୁ ଡେଇଁଲେ କାହିଁ? ରୀତା ସାହୁ ଏବେ ଶଙ୍ଖ ଦଳେ ରହି, ରୀତା ସାହୁ ଏବେ ଶଙ୍ଖ ଦଳେ ରହି, ଖୋଲିଲେ ନବୀନ ଗୁମର ଗାଥା। ଶୁଣ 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 ଜନତା, କହେ ଏବେ ବିଜେପୁରର କଥା। ଶୁଣ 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 ଜନତା, କହେ ଏବେ ବିଜେପୁରର କଥା। ଶୁଣ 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 ଜନତା।
Thank you, thank you so much. ଆମ ମଞ୍ଚରେ ଜଣେ ପଲିଟିକାଲ ଗାୟକଙ୍କୁ ପାଇ ଆମେ ସବୁବେଳେ ଧନ୍ୟ ମନେ କରୁ, ଆଉ ଆଜି ଅଜଣା ଜନ୍ତୁ ଗୀତଟି ଶୁଣିକି ଆହୁରି ଭଲ ଲାଗିଲା। ଆଉ ଗୋଟେ ରାଉଣ୍ଡ ତାଳି ହେଇଯାଉ। ଆମ ଶୋରେ ଗୋଟେ ମ୍ୟୁଜିକାଲ ଏଣ୍ଡ ହେଇଯାଇଛି ଆଜି। କେମିତି ଲାଗିଛି ଏ ମ୍ୟୁଜିକାଲ ଇନସିଡେଣ୍ଟଟା, ମ୍ୟୁଜିକାଲ ପରଫର୍ମାନ୍ସଟା, ସତ୍ୟନାଥ ସାର୍ ନିଜେ କହିବେ, ପ୍ଲିଜ ସାର୍।
ଶୋଭନା, ଏ ବିଭୁ ନୁହଁ ସାଧାରଣ ଗାୟକ।
ହଁ, ଠିକ।
ମୋ ମତରେ ଇଏ ବ୍ୟଙ୍ଗକୁ, ନେତାମାନଙ୍କୁ ବ୍ୟଙ୍ଗରେ ବ୍ୟଙ୍ଗରେ ମାରିପାରନ୍ତି ପ୍ରବଳ ସାୟକ।
ଆହା ଆହା।
ଇଏ ଏମିତି ସୁନ୍ଦର ସୁନ୍ଦର ଗୀତ ଗୁଡ଼ିଏ ଚୟନ କରିଛନ୍ତି। ଖାଲି ସିଏ ତ ସେଠି ଗୀତ ଗାଉଥିଲେ, ଆମ ପାଦ ବି ଉଠି ଯାଉଥିଲା, ହାତ ବି ଉଠି ଯାଉଥିଲା।
ନିଶ୍ଚୟ ଭାବରେ।
କିନ୍ତୁ ୟା ଭିତରେ ସେ ଗୋଟେ ଚମତ୍କାର ବାର୍ତ୍ତା ଦେଇଛନ୍ତି ମିଡ଼ିଆକୁ। ସେ କହୁଛନ୍ତି, ଏବେ ମିଡ଼ିଆ ବାଲା କରନ୍ତୁ ନାହିଁ ନିଆଳିର ଅଜଣା ଜନ୍ତୁର ଚିନ୍ତା। ସେ କହିଛନ୍ତି ଯେ ମିଡ଼ିଆ ବାଲା କରନ୍ତୁ ନାହିଁ ଏବେ ନିଆଳିର ଅଜଣା ଜନ୍ତୁର ଚିନ୍ତା, ସେଇ ଚିନ୍ତା କରନ୍ତୁ ଯିଏ ଗୋଟେ ଦଳରୁ ଅନ୍ୟ ଦଳକୁ ଉଠେଇ ନେଉଛି ନେତା।
ନେତା, correct, correct. Thank you so much sir ଆପଣଙ୍କ କମେଣ୍ଟ ପାଇଁ and thank you for the performance. Viewers, ସରିଯାଇଛି ଆଜିର ସମୟ। The Great Odisha Political Circus ପାଇଁ ଆପଣଙ୍କୁ ପ୍ରଥମରୁ ଆମେ ଯେତିକି ସମୟ ପାଇଁ ଆମ ପାଖରେ ବସି ରହିବାକୁ କହିଥିଲୁ, ସେତିକି ସମୟ ଘଣ୍ଟାରେ ଓଭର ହେଇଗଲା। ଇଚ୍ଛା ନଥିଲେ ବି ବର୍ତ୍ତମାନ ଆମକୁ ଆପଣଙ୍କୁ ଛାଡ଼ିକି ଯିବାକୁ ପଡ଼ିବ। ବିଲକୁଲ ବି ମୁଡ୍ ନାହିଁ କି ଏତେ ବଢ଼ିଆ ଶୋକୁ ଏଇଠି ଏମିତି ମଝିରେ ଏଣ୍ଡ କରିବା ପାଇଁ, କିନ୍ତୁ କ'ଣ କରିବା, ନେକ୍ସଟ ସଣ୍ଡେ ପାଇଁ ବି ତ ପୁଣି ପ୍ରିପେୟାର କରିବାକୁ ପଡ଼ିବ। ହଁ, ଆଜିର ସଣ୍ଡେକୁ ଯିଏ ସ୍ପେଶାଲ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବା। ଆପଣ ଘରେ ବସି ତାଳି ଦିଅନ୍ତୁ, ମୁଁ ଏଇଠି ତାଳି ଦେଉଛି। Thank you so much to all our artist. ଆଚ୍ଛା ଦର୍ଶକ ବନ୍ଧୁ, ଦେଖିଲେ ତ ତାଳି ଆପଣମାନେ ବଜେଇଲେ ଆଉ ତାଙ୍କ ମୁହଁରେ କେତେ ବଢ଼ିଆ ସ୍ମାଇଲ୍ ଆସିଗଲା। ସେଇ ତାଳି ଆପଣମାନଙ୍କର ଦରକାର। ଆମ ଆର୍ଟିଷ୍ଟ ମାନେ ଖୁସିରେ ରହିବେ ଆଉ ଖୁସିରେ ଖୁସିରେ ଆପଣଙ୍କୁ ବି ବହୁତ ଖୁସି କରିବେ। ସେମିତି ଆଜିର ଏପିସୋଡକୁ ଫୁଲ୍ ଏନ୍ଜୟ କରିକି ଖୁସି ହେଇଛନ୍ତି ଆମର ଜଜ୍ ମହାଶୟ ସତ୍ୟନାଥ ସାର୍ ଅଛନ୍ତି। ତାଙ୍କୁ ପଚାରିବା ଯେ ଓଭରଅଲ୍ ଏପିସୋଡ କେମିତି ଲାଗିଛି ସାର୍?
ବାବା, ଚମତ୍କାର।
ଚମତ୍କାର।
ମୁଁ ତ ପ୍ରଥମରୁ ଶୋଭନା ଯାହା କହିଲେ ସେଇଟା ବି ମୁଁ ବି ଏକମତ। ସମୟ କେତେବେଳେ ସରିଗଲା ମୁଁ ଜାଣିପାରିଲି ମାନେ ଏତେ ସୁନ୍ଦର ଅଭିନୟ, ମୋତେ ବାରମ୍ବାର ଦେଖିବାକୁ ଇଚ୍ଛା ହେଉଛି।
ଜଣା ପଡୁନି।
ବାରମ୍ବାର କ'ଣ, ବାରମ୍ବାର, ତେରମ୍ବାର, ଚଉଦମ୍ବାର କହିଲେ ବି ଦେଖିବି।
ଚଉଦମ୍ବାର ବି ଦେଖାଉଛି। ସାର୍, ଏମିତି କେବେ ମନେ ଅଛି ସେମାନେ ଆକ୍ଟ କରୁଥିବେ ଆଉ କନସେପ୍ଟ ଆପଣଙ୍କୁ ଏତେ ଭଲ ଲାଗିଛି ଯେ ଆପଣ ନିଜେ ମଞ୍ଚକୁ ଚଢି ଆସିବାକୁ ଚାହାନ୍ତି?
ନିଶ୍ଚୟ, ଏମିତି କେତେ ସ୍କ୍ରିପ୍ଟ ବି ଲେଖା ହେଇଛି। ମତେ ଲାଗୁଛି ଯେ ସେ ସ୍କ୍ରିପ୍ଟ ମୁଁ ବି ଲେଖି ପାରିନଥାନ୍ତି।
ଆରେ Such a compliment, thank you sir.
ସୁନ୍ଦର, ସୁନ୍ଦର।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦବୁ, ଆପଣ ଆମ ପାଖରେ ଆସିଲେ, ଆଜିର ଏପିସୋଡକୁ ଏନ୍ଜୟ କଲେ। Thank ଆମେ ଆପଣଙ୍କୁ କହୁଛୁ ଏଇଥିପାଇଁ ଯେ ସମୟ ଆପଣ ବାହାର କଲେ, ଆଣ୍ଡ ନେକ୍ସଟ ଟାଇମ୍ ଯେତେବେଳେ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ପ୍ଲିଜ୍ ଆସିବା ପାଇଁ ଅନୁରୋଧ। ନମସ୍କାର। So, viewers, beautiful episode of today is now over. କିନ୍ତୁ ମନ ଭିତରେ ଏଇ ପ୍ରଶ୍ନ ରହିଛି ଯେ ଆମେ ସବୁବେଳେ ଯୋଗାଯୋଗ କରିକି ରହିବା ନା ନାହିଁ, ଆମ ଭିତରେ ଗୋଟେ କନେକ୍ସନ ରହିବ କି ନାହିଁ? ଆମର ଆଡ୍ରେସ୍ ନୋଟ୍ କରନ୍ତୁ: The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। ପୁଣି ଥରେ ଦେଖା ହେବା ନେକ୍ସଟ ସଣ୍ଡେ ରାତି 10ଟାରେ ଆପଣଙ୍କର ଫେଭରେଟ୍ ଶୋ ଆଉ କିଛି ନୂଆ, ମାନେ ବ୍ରାଣ୍ଡ ନ୍ୟୁ ଆଇଟମ୍ସ ନେଇକି, ଆଉ ଜଣେ ନୂଆ ଜଜ୍ଙ୍କ ସହିତ, ଆମର ସେଇ ଭେଟେରାନ୍ ଆର୍ଟିଷ୍ଟମାନଙ୍କ ସହିତ, ସେଇ ପୁରୁଣା ଆଙ୍କର ସହିତ। କିନ୍ତୁ ହବ କିଛି ଖାସ୍ ଏଇ ମଞ୍ଚ ଉପରେ, ସେଇଟା ଆମେ ପ୍ରମିସ୍ କରୁଛୁ। ସେଇ ପର୍ଯ୍ୟନ୍ତ ସମସ୍ତେ ଏକ ଦୁସରେ ସାଙ୍ଗରେ ବାନ୍ଧି ହେଇକି ରୁହନ୍ତୁ, ନ୍ୟୁଜ୍ ଉପରେ ନଜର ରହୁ ଆଉ ଆମ ଶୋ ପାଇଁ ଅପେକ୍ଷା କରନ୍ତୁ। ନମସ୍କାର, thank you for watching, good night.
Great Odisha Political Circus,